କବି କରିରେ ମୁଁ ମାଳା ଗୁନ୍ଥି ଦେବି। ପ୍ରେମ ଧୂପ ଦେଇ ଗଳାରେ ଲମ୍ବାଇ, ପ୍ରେମ ଧୂପ ଦେଇ ଗଳାରେ ଲମ୍ବାଇ, ଚରଣେ ବସିବି ହେ ଗୁରୁଦେବ ଅମନ ବିହାରୀ, ହେ ଗୁରୁଦେବ ଅମନ ବିହାରୀ, ହେ ତ୍ରାହି କର ଗୁରୁଦେବ ଜୟ ଅମନ ବିହାରୀ, ହେ ଗୁରୁଦେବ ଅମନ ବିହାରୀ ହେ। ଗୁରୁ ଶିଷ୍ୟ ଦୁହେଁ ପ୍ରଳୟ କାଳେ କେହି ବା କାହାକୁ ଚିହ୍ନି ନ ପାରେ। ଗୁରୁ ଶିଷ୍ୟ ଦୁହେଁ ପ୍ରଳୟ କାଳେ କେହି ବା କାହାକୁ ଚିହ୍ନି ନ ପାରେ। କହେ ଅଭିରାମ ଆହେ ପରବ୍ରହ୍ମ, କହେ ଅଭିରାମ ଆହେ ପରବ୍ରହ୍ମ, କି ଯାଇ ପୂଜିବି ହେ ଗୁରୁଦେବ ଅମନ ବିହାରୀ, ହେ ଗୁରୁଦେବ ଅମନ ବିହାରୀ, ହେ ତ୍ରାହି କର ଗୁରୁଦେବ ଜୟ ଅମନ ବିହାରୀ, ହେ ଗୁରୁଦେବ। ଏ ଧରା ଭାଇ,
ହଁ, ସେ ଶିବ ଭାଇ।
ଗାଡି ଲାଗିଗଲା।
ବାବାକୁ ଖୋଲେ, ନଟ ବୋଲ୍ଟୁ ଢିଲା କରେ, ପାଣି କାଢିଦେ, କୋଇଲା ତକ ଢାଳିଦେ, ଗାଡ଼ିରୁ ଗ୍ୟାରେଜ ବାହାର କରେ।
ଆଚ୍ଛା ନନା,
କୋଠରୀ ଫିଟିବ, ଘଣ୍ଟି ଘଣ୍ଟା ବାଜିବ, ଭୋଗ ଲାଗି ହବ, ଭୋଗ ତକ ମୁଁ ଖାଇବି। ଆଉ ଟିକାଟା ତୁ ନବୁ, ଡାଲିଆଟା ମାଉସୀ ନବ।
ଡାଲିଆ ନେଇକି ମୁଁ କଣ କରିବି?
ବଡ଼ି ଚିପି ଚିପିକି ପକେଇଲେ ତ ପୁଆଣି ଘରକୁ ଲାଗିବ।
ଆଦିଆଟା ମୁଁ ନେଇ କଣ କରିବି?
ତୁ ମରିଗଲେ ତୋ ସ୍ତ୍ରୀ ଗୋବର ପାଣି ପକେଇବ।
ଏ ହେ, ଆଉ କହନି ସେ କଥା।
ଏ ବୋପା ମା ନାହିଁ। ହଁ, ଚାଲ ଚାଲ ଚାଲ।
ନନା, ଚଲା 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 ଚଲା।
ହଉ, ତିନି ଖଣ୍ଡିଆ ସାଲାମ ପଡିବ।
ବେଶ।
ହଡ଼ ଲାଞ୍ଜରେ ବହୁତ ଅଳିଆ ଲାଗି ରହିଛି ବାପା।
ତାକୁ ଟିକେ ଅପରିଷ୍କାର କର।
ପରିଷ୍କାର।
ସେତେ ଭଲ।
ହରି ରଖ, ହରି ରଖ।
ଏ ପିଲା ମୁଣ୍ଡରେ ଏତିକି ଲିଖ, ପାନିଆ ପକେଇ ଦେଖ।
ହରି ନାରାୟଣ, ହରି ନାରାୟଣ।
ପିତା ଶୁଖୁଆ ବାଇଗଣ, ସାରୁ ଶୁଖୁଆ ତରକାରୀ, ତାକୁ ରାନ୍ଧିବୁ, ଯତ୍ନ କରି ଖାଇବୁ ଧାନ। ରାତ୍ର ଅଧରେ ଝାଡ଼ା ଫେରିବୁ ଏରଣ୍ଡି ବନ୍ଧରେ।
ଆରେ। ହଁ।
ମୋହନ ମୂରତି ଛଇଲୋ। ସଜନୀ ମୋହନ ମୂରତି।
ଦେବୀ ନମସ୍ତୁତେ।
ନମସ୍ତୁତେ କହ।
ଓସାର କେତେ?
ଦୀର୍ଘ କେତେ?
ଜୟ ଦୁର୍ଗା ମାଧବ।
କେତେ? ଗଭୀର କେତେ?
କୃପାମୟ କୃପାମୟୀ।
ହଇଆ।
ଜୟ ଦୁର୍ଗା ମାଧବ। କୃପାମୟ କୃପାମୟୀ ଜୟ ଦୁର୍ଗା ମାଧବ। କୃପାମୟ କୃପାମୟୀ ଜୟ ଦୁର୍ଗା ମାଧବ। ଦୁର୍ଗାକୁ ଦେବୀ ମାଧବ। ଦୁର୍ଗାକୁ ଦେବୀ ମାଧବ। ଦୁର୍ଗାକୁ ଦେବୀ ମାଧବ। ଦୁର୍ଗାକୁ ଦେବୀ ମାଧବ। ହୋଇଲେ ମଗିଆ ପାଇଁ ଜୟ ଦୁର୍ଗା ମାଧବ। କୃପାମୟ କୃପାମୟୀ ଜୟ ଦୁର୍ଗା ମାଧବ। କୃପାମୟ କୃପାମୟୀ ଜୟ ଦୁର୍ଗା ମାଧବ। ରୂପେ ଜୟ ଦୁର୍ଗେ ବସିଅଛ ସର୍ବଭାବେ। ରୂପେ ଜୟ ଦୁର୍ଗେ ବସିଅଛ ସର୍ବଭାବେ। ରମା ଉମା ବାଣୀ ରାଧା। ରମା ଉମା ବାଣୀ ରାଧା। ରମା ଉମା ବାଣୀ ରାଧା। ରମା ଉମା ବାଣୀ ରାଧା। ଦଶମୁଖେ ଜୟ ଦୁର୍ଗା ମାଧବ। କୃପାମୟ କୃପାମୟୀ ଜୟ ଦୁର୍ଗା ମାଧବ। କୃପାମୟ କୃପାମୟୀ ଜୟ ଦୁର୍ଗା ମାଧବ। ଜନ୍ମ ଯଦି ହୁଅନ୍ତି ନାରାୟଣ। ଯଦି ହୁଅନ୍ତି ନାରାୟଣ। ଦୁର୍ଗାକୁ ଛାଡ଼ି ମାଧବ। ଦୁର୍ଗାକୁ ଛାଡ଼ି ମାଧବ। ଦୁର୍ଗାକୁ ଛାଡ଼ି ମାଧବ। ଦୁର୍ଗାକୁ ଛାଡ଼ି ମାଧବ। ଦେଇବାର ଶକ୍ତି ନାହିଁ। ଜୟ ଦୁର୍ଗା ମାଧବ। କୃପାମୟ କୃପାମୟୀ ଜୟ ଦୁର୍ଗା ମାଧବ। କୃପାମୟ କୃପାମୟୀ ଜୟ ଦୁର୍ଗା ମାଧବ। ଜୟ ଦୁର୍ଗତି ନାଶିନୀ ଅବିରାମ ହୃଦୟିନୀ। ଜୟ ଦୁର୍ଗତି ନାଶିନୀ ଅବିରାମ ହୃଦୟିନୀ। ଶୁଭାଗମନ କରନ୍ତୁ। ଶୁଭାଗମନ କରନ୍ତୁ। ଶୁଭାଗମନ କରନ୍ତୁ। ମାଧବଙ୍କୁ କୋଳେ ନେଇ ଜୟ ଦୁର୍ଗା ମାଧବ।
କୃପାମୟ କୃପାମୟୀ ଜୟ ଦୁର୍ଗା ମାଧବ ହର।
ବସ।
ହର କଲା ମାଧବ ହର ନା ଘର?
ବସ।
ମାୟା ଗୁଡ଼ା କଣ ଜାଣିବି?
ଆରେ, ଆମେ ନଥିଲେ ଟୁଲୁ କେବେ ଚାଲିଆ ନାଇଁ ରେ।
ବସ ବସ ବସ।
ହଉ, କେମିତି ବସିବେ?
ଛକା ପକେଇ ବସିବ, କେମିତି ବସିବ? ସେପଟୁ ଭାଇମାନେ କହିଲେ ଛକା ପକେଇ ବସିବ। ଫୋନ ତ ଏମିତି ଆଣୁଛି ନା?
ଚକା ପକେଇ ବସିବ, ଆଞ୍ଜୁଳା ପକେଇ ଲାଗିବ।
ସେଇଆ ପରା। କଣ କରିବ? ସମ୍ମାନୀୟ ମୋର ନିଦ୍ରିତ ରଜନୀର ଜାଗ୍ରତ ଶ୍ରୋତା ମଣ୍ଡଳୀ, ଉପସ୍ଥିତ ମୋର କଳାପ୍ରେମୀ ଭାଇ ବନ୍ଧୁମାନେ, ଉପସ୍ଥିତ ଅଛନ୍ତି ମୋର ଗୁରୁ ଗୁରୁଜନ ବୃନ୍ଦ, ଉପସ୍ଥିତ ଅଛନ୍ତି ମୋର ଆହ୍ଲାଦ ଦାୟିନୀ, ପ୍ରମୋଦୀ ଦାୟିନୀ, ସ୍ନେହମୟୀ, ମମତାମୟୀ, କଲ୍ୟାଣମୟୀ ମହିୟସୀ ମା ମାନେ,
ହଁ,
ତୁମମାନଙ୍କ ଗହଣରେ ତୁମର ପବିତ୍ର କଳାକାର ମାଟି, ପବିତ୍ର କଳାକାର ଗ୍ରାମ ବ୍ରାହ୍ମଣୀରେ ଆମେମାନେ ଏକତ୍ରିତ ହୋଇ ବା ଏ ଦିନାହୀନା କ୍ଷୁଦ୍ର ଗାୟିକା ତୁମମାନଙ୍କର ଆଶୀର୍ବାଦ ଭିକ୍ଷା କାମନା ନିମନ୍ତେ ସର୍ବପ୍ରଥମେ ବିନମ୍ର ସହକାର ଛୋଟିଆ ପ୍ରଣାମଟିଏ ଦେଉଛି, ଗ୍ରହଣ କରିବେ।
ଠିକ। ହଁ, ଠିକ। ହଁ ଆଜ୍ଞା।
ଧନରେ, ଯାହାଙ୍କ ଲାଗି ଆଜି ଆମେ ଏଠାରେ ଏକତ୍ରିତ ହୋଇଛେ, ସେ ହେଉଛନ୍ତି ବିଶ୍ୱ ଚିନ୍ତାମଣି, ଅନ୍ତର୍ଯାମୀ, ସର୍ବବ୍ୟାପକ ଶ୍ରୀମନ ଶ୍ରୀ ସତ୍ୟ ନାରାୟଣ ଦେବ।
ହଁ,
ଯେଉଁ ପ୍ରଭୁ ହେଉଛନ୍ତି ଧର୍ମ, ଅର୍ଥ, କାମ, ମୋକ୍ଷ ଇଏ ଚଉବର୍ଗ ଫଳଦାୟକ, ପୁଣି ଆଦି ଦୈବିକ, ଆଦି ଭୌତିକ ଏବଂ ଆଧ୍ୟାତ୍ମିକ ଇଏ ତ୍ରିତାପର ହନ୍ତା ଯେଉଁ ପ୍ରଭୁ ହେଲେ ଅକୃତକର୍ତ୍ତା, ଅମୃତମନ୍ତା ଏବଂ ଅଦୃଷ୍ଟ ଦ୍ରଷ୍ଟା
ଠିକ। ହଁ, ଠିକ। ହଁ, ଠିକ।
ପରମେଶ୍ୱରଙ୍କର ଅପାର କରୁଣାରୁ, କଳାପ୍ରେମୀ ଦର୍ଶକ ସମାଜର ଅପାର ଆଶୀର୍ବାଦରୁ, ଯଜମାନଙ୍କର ଅପାର ଆଗ୍ରହରୁ ଆଜି ଆମେ ପବିତ୍ର ରାତ୍ରିରେ, ପବିତ୍ର ଗ୍ରାମରେ, ପବିତ୍ର ନାରାୟଣଙ୍କର ଦରବାରରେ, ପବିତ୍ର ରଘୁନାଥ ଦେବଙ୍କର ପବିତ୍ର ପ୍ରାଙ୍ଗଣରେ ଏକତ୍ରିତ ହୋଇଛେ।
ହଁ, ହଁ, ଠିକ।
ତେଣୁ ଆଜ୍ଞା, ଆମର ଆର୍ଯ୍ୟବର୍ତ୍ତ ଭାରତବର୍ଷର ବା ଆର୍ଯ୍ୟ ସଂସ୍କୃତିର ପାଲା ହେଲା ନବରସ ଆଧାରିତ ଗଣଚେତନା ରୂପକ ସର୍ବଶ୍ରେଷ୍ଠ ସାହିତ୍ୟ ଏବଂ ସଂସ୍କୃତର ମିଳନ ସ୍ଥଳ।
ତେଣୁ ହେଲା ପାଲା।
ପାଲା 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 ପିଏଲ ପାଲା, ପିଲାରୁ ପାଲା, ଠିଆ ପାଲା।
ଠିକ।
ଖାଲି ପିଲାରୁ ପାଲା, ଆଉ କୋଉଠି ପାଲା ହଉନି?
ହଁ, ନା, ପିଲା ତ ନଥିଲେ ପାଲା ହବ ନାହିଁ ଆଉ।
ଆଚ୍ଛା, ଯେତିକି ଯାଇ ବୁଝିଛି ଆଉ।
ଆରେ ଠିକ କଥା।
ମୁଁ ତ ନଥିଲେ କିଛି ହବନି।
ତେଣୁ ଆଜ୍ଞା, ଏହାର ଚିରାଚରିତ ପ୍ରଥାକୁ ରକ୍ଷା କରି ଛୋଟ ଛୋଟ କଳାକାରମାନଙ୍କୁ ନେଇ କରାଯାଇଥିବା କଳାନୁଷ୍ଠାନରେ ଯଦି କିଛି ଦୋଷ ତ୍ରୁଟି ରହେ, ତେବେ ସେ ଦୋଷ ତ୍ରୁଟିକୁ ମାର୍ଜନା କରି କ୍ଷମା ଗୁଣରେ ଆମ୍ଭମାନଙ୍କୁ ଆଶୀର୍ବାଦ ବାଢ଼ିଦେବେ ବୋଲି ମୁଁ ଆପଣମାନଙ୍କ ସମ୍ମୁଖରେ ସବିନୟ ଅନୁରୋଧ କରୁଅଛି।
ହଁ, ଠିକ। ହଁ,
ଆଉ ଆପଣମାନଙ୍କ ପ୍ରତି
ଆହା,
ବିଶ୍ୱସ୍ରଷ୍ଟା, ବିଶ୍ୱନିୟନ୍ତା, ଚିର ଚିନ୍ମୟ, ସଚିଦାନନ୍ଦ ଘନ, ଅଶରଣ ଶରଣ, ଅବ୍ୟକ୍ତ ବ୍ୟକ୍ତର କାରଣ, ପଦ୍ମପଲାଶ ଲୋଚନ, ଯୁଗାଧି ପୁରୁଷ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ
ହଁ, ଘନ ଶରଣ। ଠିକ। ଠିକ।
ସର୍ବାଜନ ଦୃତ ଠାକୁର ନାରାୟଣଙ୍କ ସମେତ ବିରାଜମାନ କରିଥିବା ପ୍ରଭୁ ରଘୁନାଥ ସଦୟ ହୁଅନ୍ତୁ।
ହଁ,
ଏହା ମୋର ଠାକୁରଙ୍କ ନିକଟରେ ପବିତ୍ର ଶୁଭରାତ୍ରିର ଶୁଭାଗମନରେ ଐକାନ୍ତିକ କାମ୍ୟ ଅଟେ।
ହଁ, କାମ୍ୟ ଅଟେ। ଠିକ କଥା ଆଜ୍ଞା।
ତେଣୁ ଧନ, ପବିତ୍ର ରାତ୍ରିରେ ପବିତ୍ର ଜନ ସମାଜଙ୍କୁ ନେଇ ନାରାୟଣଙ୍କର ପବିତ୍ର ଦରବାରରେ ଆମେମାନେ ଏକତ୍ରିତ ହୋଇଛେ।
ହଁ,
ଆମେ ଆଜ୍ଞା ସମସ୍ତେ ପବିତ୍ର ଜୀବନ ଲାଭ କରିଛେ।
ପବିତ୍ର ଜୀବନ।
ନଚେତ ମୂଲ୍ୟବାନ ସମୟକୁ ହରିଙ୍କର ଗୁଣକୀର୍ତ୍ତନରେ ଏକତ୍ରିତ ହୋଇ କଦାପି ଆଜ୍ଞା ଗୋଟିଏ ଜାଗାରେ ବାଢ଼ି ନଥାନ୍ତେ।
ନା।
ତେଣୁ ଓଡ଼ିଆ ଭାଗବତର ସ୍ରଷ୍ଟା ଅତିବଡ଼ି ଜଗନ୍ନାଥ ଦାସ, ଜନ୍ମସ୍ଥାନ ହେଲା ପୁରୀ ଜିଲ୍ଲା ନିକଟସ୍ଥ କପିଳେଶ୍ୱରପୁର ଶାସନ।
ଠିକ। ହଁ, ହଁ,
ପିତା ହେଲେ ଆଜ୍ଞା ଭଗବାନ ଦାସ, ମାତା ହେଲେ ପଦ୍ମାବତୀ ଦେବୀ।
ଦେବୀ।
ଜନ୍ମ ସମୟ ହେଲା 1490 ଖ୍ରୀଷ୍ଟାବ୍ଦରୁ 1550 ଖ୍ରୀଷ୍ଟାବ୍ଦ ମଧ୍ୟରେ।
ଠିକ। ଠିକ।
ଏ 60 ବର୍ଷ ବୟସକୁ ଜଗନ୍ନାଥ ଦାସଙ୍କର ଜନ୍ମ ଏବଂ ମୃତ୍ୟୁ ବୟସ ଭାବରେ ନିର୍ଦ୍ଧାରଣ କରାଯାଇଅଛି।
ହଁ, ହଁ, ଠିକ।
ତେଣୁ ଆଜ୍ଞା, 500 ବର୍ଷ ପୂର୍ବେ ଶ୍ରୀ ଚୈତନ୍ୟ ଶ୍ରୀମନ୍ଦିରକୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାର୍ଥେ ଆସିଥିଲେ। ଜଗନ୍ନାଥ ଦାସଙ୍କ ଭକ୍ତିରେ ସେ ଏତେ ହଜି ଯାଇଥିଲେ, ମଜି ଯାଇଥିଲେ, ଆପ୍ୟାୟିତ ହୋଇଥିଲେ ଯେ ସେଇ ଜାଗାରେ ଆଜ୍ଞା ସେ ତାଙ୍କୁ ଅତି ବଡ଼ି ଉପାଧିରେ ଭୂଷିତ କରିଥିଲେ। ତେଣୁ ଅତି ବଡ଼ି ଜଗନ୍ନାଥ ଦାସଙ୍କର ଅମିୟ ଲିଖନୀରୁ ନିଃସୃତ ହୋଇଥିବା କେଇ ପଦ ଅମୃତର ବାଣୀକୁ ନେଇ ଆମେ ଆମର ଚଳଚଞ୍ଚଳ ମନକୁ ସ୍ଥିର କରି ଯଥାଶୀଘ୍ର ପ୍ରଭୁଙ୍କର ଆଶୀର୍ବାଦକୁ ସଙ୍ଗରେ ଘେନି ଗନ୍ତବ୍ୟ ପଥର ପଥିକ ହେବା।
ହଁ,
ତେଣୁ ଓଡ଼ିଆ ଭାଗବତର ସ୍ରଷ୍ଟା ଅତି ବଡ଼ି ଜଗନ୍ନାଥ ଦାସ ସୁନ୍ଦର ପଦ ଆଜ୍ଞା। କହିଲେ ଏ ମନ ସର୍ବ ଆଜ୍ଞା, ଏ ମନ ସର୍ବ ଚଞ୍ଚଳ ନୁହଇ କେବେ ନିଶ୍ଚଳ, ନୁହଇ କେବେ ନିଶ୍ଚଳ, ନୁହଇ କେବେ ନିଶ୍ଚଳ।
ଏ ବାବା।
ଲକ୍ଷ୍ୟ ଦେବେ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଏ ମନ ସଦା ସର୍ବଦା ଚଳଚଞ୍ଚଳ ଅଟେ। ଗୋଟିଏ ଜାଗାରେ କଦାପି ମନ ଆଜ୍ଞା ସ୍ଥିର ହୋଇ ରହେ ନାହିଁ।
ନା।
ମନକୁ ସ୍ଥିର କରିବା କାହା ଦ୍ୱାରା କରିବା ନା ଜଗନ୍ନାଥ ଦାସଙ୍କର ଅମୀୟ ଲେଖନୀରୁ ନିଃସୃତ ହୋଇଥିବା ଏହି ପଦ ଅମୃତର ବାଣୀକୁ ନେଇ କରିବା।
ଠିକ।
ଓଡ଼ିଆ ଭାଗବତର ସ୍ରଷ୍ଟା ଅତି ବଡ଼ି ଜଗନ୍ନାଥ ଦାସ ଆଜ୍ଞା ଆଉ ଗୋଟିଏ ସୁନ୍ଦର ପଦ ଉଲ୍ଲେଖ କଲେ।
ଜଗନ୍ନାଥ ଦାସ। ପଦ ଉଲ୍ଲେଖ କଲେ।
କହିଲେ ଦଣ୍ଡେ ନିମିଷେ କ୍ଷଣେ ମାତ୍ର ମୋ ନାମ ଜପୁଥିବ ନିତ୍ୟ, ମୋ ନାମ ଜପୁଥିବ ନିତ୍ୟ, ମୋ ନାମ ଜପୁଥିବ ନିତ୍ୟ। ଦଣ୍ଡେ ହଉ, ନିମିଷକ ହଉ ବା କ୍ଷଣକ ପାଇଁ ହଉ ପଛେ ମୋ ନାମ ଜପୁଥିବ ନିତ୍ୟ।
ଦଣ୍ଡେ ନିମିଷେ କ୍ଷଣେ ମାତ୍ର ମୋ ନାମ ଜପୁଥିବ ନିତ୍ୟରେ। ଗୋବିନ୍ଦ।
ତୁ କିଏ ଧନ?
ମୁଁ ଧର୍ମାନନ୍ଦ ବିଶ୍ୱାଳ।
ମୁଁ ଜାଣିଛି ତୁ ଧର୍ମାନନ୍ଦ ବିଶ୍ୱାଳ, ହେଲେ ମିଛ ମାୟା ସଂସାରରେ ଏ ମାଟିଘଟ ଶରୀରରେ ଆଜ୍ଞା ବୁଢା ପାଖରେ ଆଉ କଣ ଅଛି? ୟାକୁ ଜପିଲେ ଆମେ ମୁକ୍ତି ପାଇବା।
କିଏ ବୁଢା? କିଏ ବୁଢା?
ତୁ ବୁଢା ନୁହଁ? ଆଇନାରେ କେବେ ମୁହଁକୁ ଦେଖିଛୁ?
21ଟା ପ୍ରସ୍ତାବ ପଡିକି ଭାଗିଲାଣି ମୋର।
କୋଉଠି କି?
ତମରି ଗାଁକୁ।
କାହା ଘରକୁ?
ତମରି ଘରକୁ।
କାହା ପାଇଁ?
ତୋରି ପାଇଁ।
ଇଏ ବୁଢାର ଇଚ୍ଛା ପ୍ରବଳ, କିନ୍ତୁ ବୟସ ଭାରି ଦୁର୍ବଳ ଆଜ୍ଞା।
କିନ୍ତୁ ଇଚ୍ଛା ପ୍ରବଳ, ବୟସ ଦୁର୍ବଳ ହେଲେ କଣ, ବୁଢା ଯଦି ଆଣ୍ଠୁଟା ପକେଇଦବ, ଆଣ୍ଠୁ ଉଠେ ଆଉ କାହାର ତାକତ ନାହିଁ।
ଠିକ କଥା। ବିଲରେ ଯଦି ଆଣ୍ଠୁ ପକେଇଦବ, ସବୁ କୃଷକ ମାନେ ଯିବେ ହେରି, କିନ୍ତୁ ଇଏ ଥିବ।
ଆଉ
ହବ। ବିଦ୍ୱାନ ପଣ୍ଡିତ ବର୍ଗେ,
ଆମର ଟାଙ୍ଗି ଅଞ୍ଚଳ ବିଲ ନୁହଁ, ଆମର ପୋଖରୀ ତଳ ବିଲ। ଆଉ
କଲ୍ୟାଣମୟୀ ମମତାମୟୀ ମହିୟସୀ ମା ମାନେ ମୋର ଶ୍ରବଣ କରନ୍ତୁ। ମାୟା ସଂସାରରେ ମାଟି ଘଟର ଶରୀରରେ ଇଏ କଳି ଯୁଗରେ ଆଜ୍ଞା, କଳି ଯୁଗର ଶତ୍ରୁ କିଏ ସେ?
କିଏ?
ନା ଅହମ।
ଅହମ।
ଅହମ ହେଲା କଳି ଯୁଗର ଶତ୍ରୁ।
କଳିଯୁଗର ଶତ୍ରୁ କିଏ?
ମୁଁ।
ତମେ କଳିଯୁଗର ଶତ୍ରୁ?
ତୁ କହୁନୁ, ଅହମ ମାନେ କଣ? ସଂସ୍କୃତ ଶବ୍ଦ ହେଲା ଅହମ। ଅହମର ଓଡ଼ିଆ କଣ କହୁନୁ?
ଆରେ ସବୁ ଯାକ ତମେ ଏଇଠି ଅଛ ରେ।
ଆରେ ୟାକୁ ତାକୁ କଣ ପଚାରୁଛୁ? Do your work yourself, ନିଜ କାମ ନିଜେ କର। ଅହମ ଅର୍ଥ କଣ କହୁନୁ?
ମୁଁ ତ
ସେଇ ମୁଁ ତ ମୁଁ ହେଲା କଳିଯୁଗର ଶତ୍ରୁ।
ଆଉ କଣ?
ଯେତେ ଦିନ ପର୍ଯ୍ୟନ୍ତ ଆମେ ଶରୀର ମଧ୍ୟରୁ ଆଜ୍ଞା ମୁଁ ଶବ୍ଦକୁ ନ କାଢିବା, ସେତେ ଦିନ ପର୍ଯ୍ୟନ୍ତ ଏ କାୟ ମନ ବାକ୍ୟ କଦାପି ପ୍ରଭୁଙ୍କର ପଦାରବିନ୍ଦରେ ଆପେ ଆପେ ବାଢି ହବ ନାହିଁ।
ଠିକ, ନାଇଁ।
କହି ହବ କି ଆଜ୍ଞା?
ନା, ନା।
ମାୟା ସଂସାରରେ ମାଟିଗତ ଶରୀରରେ ଏ ଗର୍ବ ଅହଙ୍କାର ଆଜ୍ଞା କେତେ ଦିନ?
କେତେ ଦିନ?
ଏ 2 ବର୍ଷ 3 ବର୍ଷ ଧରି ଯେଉଁ କରୋନା ରୋଗରେ ବିଶ୍ୱବାସୀ ଆକ୍ରାନ୍ତ ହୋଇଛନ୍ତି ଆଜ୍ଞା, କେତେ ଧନ ଅଛି କିନ୍ତୁ କେତେ ଜୀବନ ଚାଲି ଯାଇଛି।
ନଷ୍ଟ।
ବାପା ମା ତା ଛୁଆର ଶବକୁ ଶେଷ ଥର ପାଇଁ ଆଜ୍ଞା ଦେଖିପାରି ନାହାନ୍ତି।
ନା, ନା।
ସ୍ୱାମୀ ତାର ସ୍ତ୍ରୀର ଶବକୁ ମନ ଭରି ଶେଷ ଥର ପାଇଁ ଆଜ୍ଞା ଦେଖିପାରି ନାହିଁ। ଏ ଡାକ୍ତରଖାନା ଗଲା, ସିଏ ଆଉ ଡାକ୍ତରଖାନାରୁ ଫେରିଲାନି ଆଜ୍ଞା।
ନା, ନା, ନା।
ତେବେ ମାୟା ସଂସାରରେ ଏ ଗର୍ବ ଅହଙ୍କାର ଆମେ କେତେ ଦିନ କରିବା? ତେଣୁ ଆମ ସାନପଦର ଗ୍ରାମର ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଗୋଟିଏ ଛୋଟିଆ ଗ୍ରାମ, ଯେଉଁ ଗ୍ରାମର ନାମ ହେଲା ଆଜ୍ଞା ସାନପଦର। ଏ ସାନପଦର ଗ୍ରାମର ଗର୍ବ ଗୌରବ କିଏ ସେ ଆଜ୍ଞା?
ଭକ୍ତ ଚରଣ ଦାସ।
କବି ହେଲେ ଭକ୍ତ ଚରଣ ଦାସ, କାବ୍ୟ ହେଲା ଆଜ୍ଞା ମନବୋଧ ଚଉତିଶା। ତେଣୁ ଆମେ ଚଳଚଞ୍ଚଳ ମନକୁ ସ୍ଥିର କରିବା ପାଇଁ, ଅହಂ ଭାବକୁ ଶରୀର ମଧ୍ୟକୁ କାଢି ଦେବା ପାଇଁ, ଶରୀର ମଧ୍ୟରୁ ଅହಂ ଭାବକୁ କାଢି ନେବା ପାଇଁ ସୁନ୍ଦର ସୁନ୍ଦର ଚଉତି ଚଉତି ଓଡ଼ିଆ ପଦମାଲା ଲେଖିଛନ୍ତି।
ମନବୋଧ ଲୋକ। ବୋଧ କରିବ।
ତେଣୁ ମନନ ଯଥାଶୀଘ୍ର ଯେତିକି ଦିନ ଏ କଳିଯୁଗରେ ବାସ କରିଛୁ, ଅହಂ ଭାବକୁ ଛାଡ଼ିଦେ।
ଛାଡ଼ିଦିଅ।
ନହେଲେ କଣ ହବ ଜାଣୁ?
କଣ ହବ?
କହିଲେ କେତେ ଦିନକୁ ଏ ମନ
ଇଏ ବୋଉଲୋ।
ଆରେ ବାନ୍ଧିଛୁ ଆଣ୍ଠ, କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଠ, ଘେନିଯିବୁ ତୋର ଛୁଟିରେ ଭାତ
ଛାଡ଼ିଦିଅ।
କିଏ କୋଉ ପାଲା ଛାଡ଼ିଦେବୁ?
ଗୀତା ନାଁ ଧରନି, 15,000 ଜରିମନା ଦବ।
ଆରେ, କୋଉ ଗୀତା?
ଆମ ଗାଁ ପଙ୍କଜ ଝିଅ ଗୀତା କୁଆ ପଳେଇଛି, 7 ଦିନ ହେଲା ଗାଁ ବସି ଛିଡୁନି।
ହଇରେ ଲାଜକ ମୂର୍ଖ ପାଗଳ, ତମ ଗାଁ ପଙ୍କଜ ଝିଅ ଗୀତା କଥା ଶୁଣିବାକୁ ଆମ ରାଧୁ ଭାଇ ଏତେ ପଇସା ଦେଇକି ପାଲା ଆଣିଛନ୍ତି?
ଆଉ କୋଉ ଗୀତା କଥା କହୁଛ?
ଜାଣିନୁ?
ନା।
ଶ୍ରୀମଦ ଭଗବତ ଗୀତା ହିନ୍ଦୁ ଧର୍ମର ପରମ ଗ୍ରନ୍ଥ।
ଓହୋ।
ଭଗବାନଙ୍କର ମୁଖ ନିଃସୃତ ବାଣୀ, ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦ। ନିଜେ ଶ୍ରୀକୃଷ୍ଣ ପରମ ସଖା ଅର୍ଜୁନଙ୍କୁ ଆଜ୍ଞା କହିଲେ।
ଅର୍ଜୁନକୁ ବୁଝେଇଲେ।
ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ ଆଜ୍ଞା, ଗୋଟେ ସୁନ୍ଦର ଶ୍ଲୋକ। କହିଲେ, ହେ ସଖା, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋ ପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନରାଣି ସଂଯାତି ନବାନ୍ନ ଦେହୀ।
ବିହାୟ। ପରାଣି। ଜୀର୍ଣ୍ଣା।
ଏ ବାବା ମାନେ, ଏ ଭାଇ ମାନେ, ଏ ମା ମାନେ, ଆମେ ପିନ୍ଧିଥିବା ଏକ ବସ୍ତ୍ର ଚିରିଗଲେ ବା ପୁରୁଣା ହୋଇଗଲେ ଆମେ ବସ୍ତ୍ରକୁ ଥୋଇ ଦେଇ ଯେମିତି ଏକ ନୂତନ ବସ୍ତ୍ର ପରିଧାନ କରେ, ଆତ୍ମା ସେହିପରି ଗୋଟିଏ ପୁରୁଣା ଘଟରୁ ଯାଇ ନୂତନ ଏକ ଘଟରେ ନିବାସ କରିବା ପାଇଁ ସଦା ସର୍ବଦା ବ୍ୟସ୍ତ ବିବ୍ରତ ହେଉଥାଏ।
ଅଟେ।
ତଥାପି କଳିଯୁଗରେ ଆମେ ଜାଣୁଛେ ଆଜ୍ଞା, ନୈନಂ ଛିନ୍ଦନ୍ତି ଶସ୍ତ୍ରାଣି ନୈନಂ ଦହତି ପାବକ ନ ଚୈନಂ କ୍ଲେଦୟନ୍ତି ତାପ ନ ଶୋଷୟତି ମାରୁତ। ଆତ୍ମାକୁ ଶସ୍ତ୍ର ଛେଦନ କରିପାରିବ ନାହିଁ।
ନା।
ପାବକ କଣ? ନୈନಂ ପାବକ ମାନେ ପଥର।
ପଥର। ପାଥ।
ହେ ପ୍ରଭୁ।
ଜାଣୁନୁ କିଛି, କଣ ତୁ ବୁଝୁଛୁ?
ଆରେ, ମୁଁ ଯଦି ଜାଣୁଥାନ୍ତି ତଳେ କାହିଁ ବଇଥାନ୍ତି? ମୁଁ ତ ଉପରେ ଠିଆ ହେଇକି ହଲଉଥାନ୍ତି।
ଜଳ।
ଜଳ, ହଁ।
ବୁଡେଇ ପାରିବ ନାହିଁ।
ଜଳ ବୁଡେଇ ପାରିବନି।
ଆରେ, ଅଗ୍ନି ଜାଳି ପାରିବ ନାହିଁ।
ନା, ଜାଳି ପାରିବନି, ହଁ।
ପବନ ଉଡେଇ ନେଇ ପାରିବ ନାହିଁ।
ପବନ ଉଡେଇ ପାରିବନି।
ତଥାପି ମାୟା ସଂସାରେ ଗର୍ବ ଅହଙ୍କାର ପାଇଁ କଳିଯୁଗରେ ଆମେ କେହି ଛାଡୁଛେ ଆଜ୍ଞା?
କେତେ ଦିନ?
ତେଣୁ ଏସବୁ ଗର୍ବ ଅହଙ୍କାର ଆମର କେତେ ଦିନକୁ ଆଜ୍ଞା?
କେତେ ଦିନକୁ ଆଜ୍ଞା?
ଏ ଶରୀରରୁ ଆତ୍ମା ଚାଲିଗଲା ପରେ ଏ ଶରୀରରୁ ଆତ୍ମା ଆଜ୍ଞା ଗୋଟିଏ ଜାଗାରୁ ଯାଇ ଅନ୍ୟ ଏକ ଜାଗାରେ ରହିବା ପାଇଁ ସଦା ସର୍ବଦା ଆନନ୍ଦ ଲାଭ କରୁଥାଏ ଆଜ୍ଞା, ସେ ବ୍ୟସ୍ତ ବିବ୍ରତ ହେଉଥାଏ। ତାପରେ ମାଟିଘଟ ଶରୀର କଣ ହବ ଆମେ ଜାଣିଛେ?
ନା।
ଜାଣିନେ ନା ଆଜ୍ଞା? ତଥାପି ଗର୍ବ ଅହଙ୍କାରକୁ ଜାବଳି ଧରିଛେ। ତେଣୁ କୁହ, ତୁ ଜାଣିଛୁ ତୋର ମାଟି ଘଟର ଶରୀର ଆତ୍ମା ଚାଲିଗଲା ପରେ କୁଆଡେ ଯିବ ଜାଣିଛୁ?
କୋଉଠିକି ଯିବା?
ବୋଲେ ଖଣ୍ଡି ରେ ଖଣ୍ଡି ଏ ତୋର
ଏ ଭାଇ ଆମର
ପିଞ୍ଜରା କାଠେ, ଖଣ୍ଡି ରେ ଖଣ୍ଡି ତୋର ପିଞ୍ଜରା କାଠେ, ଆଉ ନଥିବା ଶୃଗାଳ ବାଣ୍ଟି ବାଇଆ ମନ। ତେଣୁ ବେଳ ହିଁ ସାବଧାନ ହେଇଯିବା। ତେଣୁ ଆଜ୍ଞା, ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି, ଖାଉନଥିବେ ଶ୍ୱାନ ଶୃଗାଳ ବାଣ୍ଟି। କୁକୁର ବିଲୁଆ ଶରୀରରୁ ଆତ୍ମା ଚାଲିଗଲା ପରେ ତୋର ମର ଇଏ ମାଟି ଖଟର ଶରୀରକୁ କଣ କରିବେ ଜାଣୁ?
କଣ?
ବାଣ୍ଟିକି ଟିକି ଟିକି କରି ଖାଇନେବେ।
ଖାଇଦେବେ।
ତେଣୁ ବେଳ ହିଁ ସାବଧାନ ହୋଇଯା।
ବେଳ।
ଧର୍ମ ଅର୍ଜନ କର, ପାପକୁ ଛାଡ଼ିଦେ, ନହେଲେ ତତେ ଏ ପୁଅ, ତତେ କେହି ପଚାରିବେନି।
ଭଲ ମଣିଷ ହବ।
ଭଲ ମଣିଷ।
କାହିଁକି ଜାଣୁ?
ଭଲ ମଣିଷ ହବୁ ମରିବାକୁ ବାୟା, ଭଲ ମଣିଷ ହବୁ ଅଧାରୁ ମରିବୁ।
କାଇଁ?
ନା।
କଣ ଭଲ ମଣିଷ ଅଧାରୁ ମରିବୁ?
ଆଉ?
ଭଲ ମଣିଷ ହେଲେ ଅଧାରୁ ମରିବ?
ଯଦି ଚୋରି କରିବୁ, ଡକାୟତ କରିବୁ, କାହାକୁ ମାରିବୁ, ଅଧିକା ଦିନ ଲାଷ୍ଟିଂ ତୋର।
ଇଏ ଭଲ ମଣିଷ ହେଇପାରିବ ନାହିଁ।
ଇଏ ତ ଗୋଟେ ବହି ଲେଖିବ ଆଉ କଣ?
କଣ କହିବ? ଆରେ, ମୋ ସ୍ତ୍ରୀ କି ପ୍ରତିଦିନ ବାଡୁଛି ମୁଁ, ପ୍ରତି ଡେଲି। ଦିନେ ହାଣିଲି, କଟୁରୀ ଲଗେଇଲି, ଛିଡ଼ିଲାନି।
ନା।
ଆଉ
ତୋ ସ୍ତ୍ରୀ ଭଲ ମଣିଷ ବୋଲି ଥିଲେ ନା ଆଉ?
ଅଭ୍ୟାସ କରୁଛି କେମିତି ଲୋକଙ୍କୁ ହଣା ଯାଏ।
ଏ ଅଲାଜୁକ ମୂର୍ଖ ପାଗଳ, ଆର୍ଯ୍ୟ ସଂସ୍କୃତିର ସର୍ବଶ୍ରେଷ୍ଠ ସାମାଜିକ ଚେତନା କଳା, ଲୋକ ଶିକ୍ଷା କଳା, ଖୋଲା କଳା ହେଲା ପାଲା।
ଖୋଲା କଳା।
ଏ ଜାଗାରେ ଏମିତି ଅଶ୍ଳୀଳ ଶବ୍ଦ ବ୍ୟବହାର କଲେ ତଣ୍ଟି ଚିପି ଦେବି, 4-5 ଦିନ ଯିବୁ।
ତମେ ଚିପି ଦବ?
କଣ ତଣ୍ଟି ଲଗେଇବ?
ଭଲ ଚିପୁଛ ତମେ। ଏମିତି ଚିପନିଅ।
କଣ ଚିପନି?
ତଣ୍ଟି କଣ ସାର୍, କଣ ଚିପି ଦେବି ତଣ୍ଟି।
ବନିଆ କଣ ଭାଷା ଠିକ କରି କଥାବାର୍ତ୍ତା କରିବୁ।
ଆଉ କଣ?
ସ୍ୱାହା ହେଇଯିବୁ, ସବୁ ଯିବ କାଳେ।
ବଢିଆ ହବ।
କଣ ହବ? କଣ?
ତମେ ସିନା ଚିପି ଦବ, ମୁଁ ମରିଯିବି, ମୋ ସ୍ତ୍ରୀର ଦି ଗୁଣ ଲାଭ।
ଆଜ୍ଞା।
ଆଉ
ଏ ସ୍ତ୍ରୀର କଣ ଲାଭ ହବ?
ଆରେ, ସିଧା ଯିବ, ମଡେଇବ, ଏପଟେ ଉଠେଇବ।
କଣ ମଡେଇବ?
ଟିପ ମଡେଇବ, 500 ବିଧବା ଭତ୍ତା ଉଠେଇବ।
ଏ ପ୍ରଭୁ, ଆରେ ଏ ରାତିକି କେତେ ଟଙ୍କା ଭାଗ ନଉଛୁ?
800, 1000।
800 ଟଙ୍କା ଭାଗ ନଉଛୁ, 1000 ଟଙ୍କା ଭାଗ ନଉଛୁ।
ହଁ।
ତୁ ମରିଗଲା ପରେ 30 ଦିନ ଗତ ହେଲେ ତୋ ସ୍ତ୍ରୀ ଯାଇ ପଞ୍ଚାୟତରେ ଲମ୍ବା ଲାଇନରେ ଠିଆ ହବ। ଜାଣିଛୁ ଧନ, ଏ ଡାହାଣ ହାତରେ ଟିପ ମଡେଇବ, ବାଁ ହାତରେ ତାର ଗୋଟେ ଶବ୍ଦ ଲାଗିବ ତା ଆଗରୁ।
ବିଧବା ଭତ୍ତା 500 ଟଙ୍କା ଉଠେଇବ। ତୁ ବଞ୍ଚିଥିଲେ ତାର ଲାଭ ନା ମରିଗଲେ ଲାଭ?
ଆଚ୍ଛା। ରହିଥା ଟିକେ, ମୁଁ ବୁଝି। 30 ଦିନ ଯାକ ଭିତରେ ନା ଦିନକୁ 500 ଉଠେ?
ଆଉ ଇଏ ନବୀନ ସରକାରଙ୍କ ସାନ ଭାଇ ଘର କରିବାର ପ୍ରତ୍ୟେକ ଦିନ 500 500 ଥୋଇ ଆସିବେ କଣ? ପୁରା ଗାଁରୁ ଆସିଛି।
ଥରେ 30 ଦିନରେ 500 ନାଇଁ ସାରେ, ତେମେ ଚିପନି କି ମୁଁ ତଣ୍ଟି ତଣ୍ଟି।
କଣ କଣ ତଣ୍ଟି? କହିଲେ ଗଲେଣି ତ ସକାଳୁ କେତେ ଜଣ, କେତେ ଜଣ ତଣ୍ଟିରେ ବାନ୍ଧି ଦେଲେ କେତେ ଜଣ।
ରହରେ ପୁଅ, ଏଇଠି ଆମର ଯୋଉ ପାଳିଆ ବିଜୁ ଭାଇ ମରିଗଲା, କାହିଁ ସେ ତ ଗଣ୍ଠିରେ ଧନ ବାନ୍ଧିକି ନେଲାନି?
ନେଇଛି ଧନ।
କୋଉଠି?
ଆହାପଦ ଧର୍ମ ରୂପକ ଧନ ଅର୍ଜନ କରିଥିବା ଧର୍ମ ରୂପକ ଧନକୁ ନେଇକରି ଯାଇଛି। ଇଏ ଓଡ଼ିଶାବାସୀର ସମସ୍ତ ପାଲା ଜଗତ ତା ପାଇଁ ଶୁଣୁଛି।
ଆରେ ଓ ହଁ ହଁ, ଟିକିନା ତ୍ରିପାଠୀ ଜଣେ ଗାୟକ ଥିଲେ, ମରିଗଲେ। ଆହା।
ଆଚ୍ଛା, ଆରେ ମୁଁ ପରା ବଞ୍ଚିଛି।
ନାଇଁ ନାଇଁ, କଥା ତେମେ ମରିଗଲେ ତମ ଗର୍ଭ ଯୋଗୁ ପେଟ।
ଥାଉ ଥାଉ।
ଏଟା ଗର୍ବ ଗର୍ବ।
ହଁ।
ଗର୍ବ।
ଆମର ଗୋଟେ ସଙ୍ଗୀତ ପାଳିଆ ରୂପାଲି ଥିଲା, ମରିଗଲା, ଭଲ ହେଲା।
ପ୍ରଭୁ ଚାଲିଛି, ବାପ ମାରି ଦଉଛି। ତେଣୁ ଆଜ୍ଞା କିଛି ନବାନି ଆଜ୍ଞା।
ବେଶ। ନା।
ମାୟା ସଂସାରରେ ପିନ୍ଧିଥିବା ଆୟ ଅଳଙ୍କାରକୁ ପରିବାରବାସୀ ଆମ ଠାରୁ କାଢି ନେବେ।
ନା।
ତେଣୁ ମାୟା ସଂସାରରେ ବେଳକୁ ସାବଧାନ ହୋଇଯିବା।
ବେଶ।
ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦକୁ ମାନିବା।
ହଁ।
ଆଜ୍ଞା, ଗୀତାର ବାଣୀକୁ ଅକ୍ଷର ଅକ୍ଷରେ ପାଳନ କରିବା।
ଠିକ।
ଯେ ଶ୍ରୀକୃଷ୍ଣ ପରମ ସଖା ଅର୍ଜୁନକୁ କହିଲେ, କହିଲେ ହେ ସଖା, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଃ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ହଁ।
ଯେତେବେଳେ ଆଜ୍ଞା ଧର୍ମର ପତନ ହୁଏ, ଅଧର୍ମର ଆଜ୍ଞା ବିସ୍ତାର ଲାଭ ହୁଏ, ସେହି ସମୟରେ ସାଧୁମାନଙ୍କର କ୍ଷୟ ଘଟେ, ଅସାଧୁମାନଙ୍କର ଆଜ୍ଞା ପ୍ରବଳ ଭାବରେ ମାତ୍ରା ବଢି ଚାଲେ।
ବଢେ। ପୁରା ଠିଆ ହବ।
ତେଣୁ ପ୍ରଭୁ ଜଗତ ପିତା ବିଶ୍ୱ ଚିନ୍ତାମଣି ଆଜ୍ଞା ଏହି ସମୟରେ ଧରାପୃଷ୍ଠରେ ଅବତରଣ ଗ୍ରହଣ କରିଥାନ୍ତି। କହିଲେ ହେ ସଖା, ସର୍ବଧର୍ମାନ ପରିତ୍ୟଜ୍ୟ, ସମସ୍ତ ଧର୍ମକୁ ପରିତ୍ୟାଗ କରିଦିଅ, ମାମେକಂ ଶରଣಂ ବ୍ରଜ, ମୋର ଶରଣାପନ୍ନ ହୋଇଯା, ଅହମ ତ୍ୱାମ ସର୍ବ ପାପେଭ୍ୟ, ମୁଁ ତୁମର ସମସ୍ତ ପାପକୁ ଧୌତ କରିଦେଇ ମୋକ୍ଷୟିଷ୍ୟାମି ମା ଶୁଚ, ମୋକ୍ଷର ଉଚ୍ଚ ପାହାଚରେ ବସେଇ ଦେବି। ଆଜ୍ଞା, ଯିଏ କେବଳ ଏଇ କଳି ଯୁଗରେ ମୁଁ ଶବ୍ଦ ଉଚ୍ଚାରଣ କରିବେ, ସେ ହେଲେ ଜଗତକର୍ତ୍ତା ବିଶ୍ୱ ଚିନ୍ତାମଣି ପ୍ରଭୁ ନାରାୟଣ ଆଜ୍ଞା। ତେଣୁ କରମଳା ମଠ ନିବାସୀ ଜଗତ ଗୁରୁ ଅଭିରାମ ଠାକୁର ଗୋଟେ ସୁନ୍ଦର ପଦ ଉଲ୍ଲେଖ କଲେ। ଏ କଳି ଯୁଗରେ କେବଳ ଜଣେ ମୁଁ ଶବ୍ଦ ଉଚ୍ଚାରଣ କରିବେ, ଆମେ ମାନେ ଉଚ୍ଚାରଣ କରିପାରିବା ନା। ଲୋକ ଆଲୋକ ଆଜ୍ଞା ମୁଁ ବୋଲି କହିବାଟା ମିଛ ଲୋକ, ମୁଁ ବୋଲି କହିବାଟା ମିଛ ଲୋକ, ମାୟା ସଂସାରରେ ମାଟି ଘଟ ଶରୀରରେ ଆମ୍ଭେମାନେ କେହି ହେଲେ ଆଜ୍ଞା ମୁଁ ଶବ୍ଦକୁ ଉଚ୍ଚାରଣ କରିପାରିବା ନାହିଁ।
ନା।
ମୁଁ କହିବାର ଜଣକର ଅଧିକାର ଅଛି। ସେ ଜଣକ କିଏ ସେ ଆଜ୍ଞା? ନା ସେଇ କରମଳା ମଠ ନିବାସୀ ଜଗତ ଗୁରୁ ଅଭିରାମ ଠାକୁରଙ୍କର ଅମୀୟ ଲେଖନୀରୁ ନିଃସୃତ ହୋଇଥିବା ପ୍ରଭୁ ଜଣକ ଆଜ୍ଞା କିଏ ସେ? କହିଲେ ମୁଁ ବୋଲି କହନ୍ତି ଆଜ୍ଞା, ମୁଁ ବୋଲି କହନ୍ତି ଶ୍ରୀ ବତ୍ସଳ। ମାୟା ସଂସାରରେ ମାଟିଗତ ଶରୀରରେ ଜଣେ କେବଳ ମୁଁ ଶବ୍ଦ ଉଚ୍ଚାରଣ କରିପାରିବେ, ସେ ଜଣକ ହେଲେ ଜଗତକର୍ତ୍ତା ବିଶ୍ୱ ଚିନ୍ତାମଣି ପ୍ରଭୁ ଶ୍ରୀବତ୍ସ। ସେ ଜଗତକର୍ତ୍ତା ପ୍ରଭୁ ଶ୍ରୀବତ୍ସ ସଭାତୀତ ଆବାଳ ବୃଦ୍ଧବନିତା ମାନଙ୍କର ତଥା କଳାପ୍ରେମୀ ଭାଇ ବନ୍ଧୁମାନଙ୍କର, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀମାନଙ୍କର, ଗୁରୁ ଗୁରୁଜନ ମଣ୍ଡଳୀର ସଦସ୍ୟମାନଙ୍କର ତଥା ଗ୍ରାମର ଜଜମାନଙ୍କର ନବଜାତ କୁମାରର ସର୍ବବିଧ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ
ହରି ବୋଲ, ହରି ବୋଲ।
ଭଜିଲୁ କୃଷ୍ଣ
କଣ୍ଠଦାନ।
ନାମ ରେ ଭାଇ।
11ଟି ଭାରତୀୟ ମୁଦ୍ରା ମୁକ୍ତ ହସ୍ତରେ ଦାନ କରିଛନ୍ତି। ଆମେ ଆଶା କରୁ ଭଜନ ପାଳିଆ ମହୋଦୟ ସାଦରେ ଗ୍ରହଣ କରିବେ। ଜୟ ହିନ୍ଦ, ଜୟ କଳା।
ଦେଇଥିବା ଦାତାଙ୍କୁ ଜଗତକର୍ତ୍ତା ବିଶ୍ୱ ଚିନ୍ତାମଣି ସର୍ବସୁଖ ରଖନ୍ତୁ, ଚଲାପଥ କୁସୁମିତ କରନ୍ତୁ, ସପରିବାରଙ୍କର ମଙ୍ଗଳ କରନ୍ତୁ। ସର୍ବେ ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଯିବା ଧନ।
ହଉ, ପାଞ୍ଚ ହାତୀ ଗାମୁଛା ଖଣ୍ଡେ, ଭୋଗରାଗ ଆଣହରି, ଖୋଳ ପୂଜା ହବ।
କାଇଁ? ପାଞ୍ଚ ହାତି ସେଠି କଣ ହଉଛି? କୀର୍ତ୍ତନ ହଉଛି?
ଏଠି ସଂକୀର୍ତ୍ତନ ହଉନି ରେ ପୁଅ।
ବହୁତ ନଉଛୁ।
ଆରେ ହେ, ଇଏ ଛିଆ ପାଲାରେ ମୁଁ କହିଲି ଭଗବତ ହଉଛି ବୋଲି।
ପାଞ୍ଚ ହାତୀ ଗାମୁଛା ଖଣ୍ଡେ। ଆଉ କହ।
ଯିବା।
ଏ ଯିବା।
ହଉ, ଚାଲ ସାରେ ଲୋ।
ରଜ ଧ୍ୟାନ ସରଜାତି ଏ ଯାହାଙ୍କ ପୁତ୍ର ଗିରହ ରାତି ଅଙ୍କରେ ଭୀତି କରାଏ ସ୍ଥିର, ରାତି ଅଙ୍କରେ ଭୀତି କରାଏ ସ୍ଥିର, ଅମରେ ଅମରାବତୀ ସର୍ବଦା ରହନ୍ତି ଯେ ରକ୍ଷେ ଅମରାବତୀ ରେ ବନୁ, ରକ୍ଷେ ଅମରାବତୀ ରେ ବନୁ। ଯିବା ଧନ।
ତୁ କାଇଁ?
କହିଲେ ଅହରହ ଶୁଭ ଆରତି, ଆରେ ଅହରହ ଶୁଭ ଆରତି, ଆରେ ଅହରହ ଶୁଭ ଆରତି, ଆରେ ଅହରହ ଶୁଭ ଆରତି, ଆରେ ଅପରଣ କୈଳାସ ପୁରେ ବସତି, ଆରେ ଆରେ ଅହରହ ଶୁଭ।
ବାଡ଼ା ବାଡ଼ା ବାଡ଼ା, ତା ପାନ ଚିପିକି ଗାଲ ବାହାର କରିଦିଏ, ତା ପାନ ଚିପିକି ଗାଲ ବାହାର କରିଦିଏ।
ଆଉ କଣ ରହରେ ଅଲାଜୁକ କହିଲା, ପାନ ଚିପିଲେ ଗାଲ ବାହାରେ, ଗାଲଟା ଚିପିଲେ ପାନଟା ବାହାରେ।
ହଁ, ସାଙ୍କୁ ସାଙ୍କୁ।
ସାଙ୍କୁ ସାଙ୍କୁ ନୁହଁ।
ରମେଶ ଭାଇ, ଏ ବୁଢାକୁ ବାଡ଼େଇଲେ କଣ ହବ? ବୁଢା ମରିଯିବ ବାଡ଼େଇଲେ।
ଏ ମୋଦି କଣ ଲାଗୁଛି?
ଆରେ ତୁ ତ ବେଶୀ ରାଗୁଛୁ ମୋ ଉପରେ, କହୁଛୁ ମରିଯିବ ବୋଲି, କିନ୍ତୁ ତୋ ସ୍ତ୍ରୀ ଯେତେବେଳେ ଦେଖୁଛି ମତେ କଅଁଳେଇକି ଡାକୁଛି।
ହଇରେ ଅଲାଜୁକ ପାଗଳ, ଭଙ୍ଗା ଦାନ୍ତିଆ ବୁଢା ମାଙ୍କଡ଼। ଏଇ, ଆରେ ଇଏ ତୋର କଣ?
ସାନ ଭାଇ।
ସାନ ଭାଇର ସ୍ତ୍ରୀ ତୋର କଣ?
ଭାଉଜ।
ମାଡୁଆ।
ଆରେ ମୋ ତଣ୍ଟିଟା ଚିପି ଦେଇ ଜାଣିଛୁ ଟିକେ।
ଆରେ ରହରେ, ତମେ ଚିପା ଚିପି କରନି।
ଭାଷା ଠିକ କରି କଥାବାର୍ତ୍ତା କରେ।
ଆରେ ଭ ଅକ୍ଷର ଦିଟା ଆଗର ହଉଛି ତ କୋଉଥିରେ ମାଡ଼ ହେଇଗଲା ଜାଣି ହେଲାନି।
ଆଚ୍ଛା ଆଚ୍ଛା।
ଭାଉଜ ଭ, ଭାଇ ବୋଉ ଭ, ତଳଟାରେ ମାଡ଼ ହବା କଥା, ଉପରଟାରେ ମାଡ଼ ହେଇଗଲା।
ଆଉ କଣ?
ତୁ ଯଦି ନ ଜାଣିପାରୁଛୁ ଆଉଛୁ କଣ ପାଇଁ? କଣ ପାଇଁ ତୁ ଆଉଛୁ?
ଆଉ ତୋ କୁଟୁମ ବସିବାକୁ।
ଏ ବୁଢା, ସହଜେ ତାର ମତି ଭ୍ରମ ଘଟିଲାଣି, ଡେଟ୍ ଏକ୍ସପାୟାରି କରିଗଲା।
କାହାର ମ?
ତୁ କାଇଁ ତା କୁଟୁମ୍ବ ବସିବୁ?
ନାଇଁ ଆଜ୍ଞା, କ୍ଷମା କରିବେ, ମୋର ପାଲା ଲୋଡ଼ା ନାହିଁ।
ଯାଉନୁ, କଣ ବାଇକ ଅଛି ମିଳୁନାହାନ୍ତି। ଆରେ ଯାଉନୁ, କଣ ହେଇଛି ଦେଖଉଛୁ।
ଭାଷା ଟିକେ କଥାବାର୍ତ୍ତା କର ଜାଣିଛ ଟିକେ।
ଭାଷା କେବେ ମୋର ଗୋଳମାଳ ହେଇନି କି ହବ ନାହିଁ।
ଆଜ୍ଞା, ଆମେ ଆସେ ପାଲା ଗାଇବା ପାଇଁ।
ହଁ।
ପାଲା ଗାଇବା ପାଇଁ ଇଏ ମୋ କୁଟୁମ୍ବ ବସୁଛି।
ତୁ ଜାଣିପାରୁନୁ।
କଣ ଜାଣିପାରୁନୁ?
ତୁ ତ ବାଡେଇ ବାଡେଇ ଦିନ, ତୁ କଣ ଜାଣିବୁ? ଆଜି ଆଗି ଶୋଇପଡୁଛୁ।
ଆଉ କଣ?
ଆରେ ତୁ ମୃଦଙ୍ଗ ବାଡଉଛୁ ନା ନାଇଁ? ଘରେ ବାଡଉଛୁ, ବାହାରେ ବାଡଉଛୁ, ସଦାବେଳେ ବାଡଉଛୁ, ବାଡେଇ ବାଡେଇ ତୁ ହାଲିଆ ହେଇକି ଶୋଇପଡୁଛୁ, ତୁ କଣ ଜାଣିବୁ?
ମୋ କୁଟୁମ୍ବ ତମେ ବସୁଛ।
ଆଚ୍ଛା, ପାଲା ତୁ କଣ କରୁଛୁ? ମୃଦଙ୍ଗ ବଜଉଛୁ, ମୁଁ କଣ କରୁଛି?
ଝାଞ୍ଜ ବଜାଉଛ।
କେତେ ସୁନ୍ଦର କଥା, ଦି ଭାଇ କଥା। ଆଁ ଆଚ୍ଛା, ତୁ ମୃଦଙ୍ଗ ବଜଉଛୁ, ରାତି କେତେ ପାଉଛୁ?
800।
ବଢିଆ ହେଲା, ମୁଁ ତାଠୁ ଟିକେ କମ ପାଉଛି। ଆଉ କଣ? ବାଇଚାନ୍ସ ତୋର ଗୋଟେ ଅଘଟଣ ଘଟିଗଲା, ତୋର ଫାଟିଗଲା।
ପୁଣି କହିଲେ ମୋର କଣ ଫାଟିବ?
ମାଡୁଆ।
ମୃଦଙ୍ଗ
ଲଗେଇ କହ।
ଲଗେଇ କହୁନୁ, ମୃଦଙ୍ଗ ଫାଟିବ।
ଲଗେଇ ଗଲା ଆସିକି ସେପଟ କି ହଉନି, ତୁ କାଇଁ ବ୍ୟସ୍ତ ହଉଛୁ? ଫାଟିଲେ କେତେ ଖର୍ଚ୍ଚ?
ଭାଇ, ଫାଟିଲେ 1600 ଖର୍ଚ୍ଚ।
ରାତିକି ପାଇଲୁ 800, ତୋର ଫାଟିଲେ 1600।
ମୃଦଙ୍ଗ ବୋଲି କହ।
ହଁ, ବଳିଲା କେତେରେ?
ଭାଇ, ବଳିବ କଣ? 800 ଟଙ୍କା ପୁଣି ସେଥିରେ ବାକି।
ଆମର କେତେବେଳେ ଫାଟୁଛି ଝାଞ୍ଜ?
ନା।
ଯୋଉ 14 ଟଙ୍କା ନଉଛୁ, ଆଇରନ କରିକି ଥଉଛୁ, ତୋର ଫାଟିଗଲା ବେଳେ ତୋ ସ୍ତ୍ରୀ ଧାର ନଉଛି।
ଅଲାଜୁକ ମୂର୍ଖ ପାଗଳ ବୁଢା, ଜାଗାରେ ବସା, ଉଠିବୁ ତଣ୍ଟି ଚିପିଦେବି।
ମୋର ହିଟ୍ ହେଲେ ମୁଁ ଛାଡ଼ିବି?
ଏ ଏ ଏ।
ଆଉ
ଛାଡ଼ିବନି ବୁଢା, ଛାଡ଼ିବନି।
ବିଦ୍ୱାନ ପଣ୍ଡିତ ବର୍ଗେ, କଲ୍ୟାଣମୟୀ ମମତାମୟୀ ମହିୟସୀ ମା ମାନେ ମୋର ଶ୍ରବଣ କରନ୍ତୁ।
ଲକ୍ଷ୍ୟ ଦିଅନ୍ତୁ।
କୌଣସି ଗାୟକ ଗାୟିକା ବିଷୟବସ୍ତୁକୁ ପଦାର୍ପଣ କରିବା ପୂର୍ବରୁ ତିନୋଟି କଥା ଉପରେ ଧ୍ୟାନ ରଖିବା ସର୍ବାଦୌ କର୍ତ୍ତବ୍ୟ।
ବେଶ।
ତିନି କଥା ଆଜ୍ଞା କଣ ନା ସ୍ଥାନ, କାଳ ଏବଂ ପାତ୍ର। ସ୍ଥାନ, କାଳ, ପାତ୍ରକୁ ନେଇ ଗୋଟିଏ ପବିତ୍ର ବିଷୟବସ୍ତୁ ରୁଧି।
ତିନି କଥା।
ପୁଣି ଉଠିଲା ମାଡ଼, ଖାଲି ମାଡ଼ ବୁଲଉଛୁ ନା।
ମୋର ସମୟ ହେଲେ ଉଠିବି, ସମୟ ହେଲେ ବସିବି, କିଛି ଅସୁବିଧା ନାହିଁ। ଧନ, ଏଇନେ ଉଠେଇଥିଲୁ ବାଡ଼ିଆକୁ। ସାରେ କହିଲେ ଅଯୋଧ୍ୟା ପୁରୀ।
ପୁରୀ।
ପୁରୀ କେତେ କହିଲ?
ପୁରୀ ଏକ।
ଧନ୍ୟ ତୋ ଜୀବନ, କେତେ ଦିନରେ ଜ୍ଞାନ ପାଇବୁ ରେ?
କାଇଁ, କଣ ଅସୁବିଧା ହେଲା କି?
ପୁରୀ ଶୁଣି।
ପୁରୀ କେତେଟା ତାହେଲେ?
ଗୋଟେ ତେଲରେ ପୁରେଇକି ଛାଣିବାରୁ।
ମାଡ଼ ଖାଇଲୁ ଜାଲି ଚଟୁରେ, ହାତରେ ଛାଣିଦବୁନୁ ତେଲରୁ।
ସେ ଗୋଟେ ପୁରୀ।
ଏକ ପୁରୀ ଦେଖିବା।
ଗୋଟିଏ ହେଲା ସାତ ପୁରୀ।
ଦୁଇ ପୁରୀ।
ଗୋଟିଏ ହେଲା ମାଠ ପୁରୀ।
ତିନି ପୁରୀ।
ଗୋଟିଏ ହେଲା ଶ୍ରୀକ୍ଷେତ୍ର ପୁରୀ।
ଚାରି ପୁରୀ।
ଗୋଟିଏ ହେଲା ସପୁରୀ।
ହେଲା ପୁରୀ।
ପାଞ୍ଚ ପୁରୀ। ଆଉ କହୁଛୁ କଣ ଗୋଟିଏ ପୁରୀ?
ଶ୍ରୀକ୍ଷେତ୍ର ପୁରୀ ଦେଖିଛୁ, ଯାଇଛୁ, ଜାଣିଛୁ।
ଦୁଃଖ ଆସିଗଲା।
ବୋପା, ଦୁଃଖ ହେଇଗଲା।
ନାଇଁ, କଣ?
ପୁରୀ ଯାଇଛି ଆଜ୍ଞା, ସୁଖ ହବା କଥା, ଦୁଃଖ କାଇଁ ହେଲା?
କାଳିଆର ଡୋରି ମାତ୍ର ଦିଥର ଲାଗେ।
ତୋ ଜୀବନ କାଳ ଭିତରେ ତୁ ଦୁଇଥର ପୁରୀ ଯାଇଛୁ?
ଭଲ ଯୋଗରେ।
କଣ ପାଇଁ ଯାଇଥିଲୁ?
ଥରେ ମାଛିଆ ଭାତ ଖାଇଥିଲା, ଆଉ ଥରେ ଗୋବଧ୍ୟ କରିଥିଲି।
ଥରେ ମାଛ ଭାତ କରିଥିଲା, ଥରେ ଗୋବଧ୍ୟ କରିଥିଲା।
ଭଲ ଯୋଗରେ ମୁଁ ଯାଇଥିଲି।
ଆରେ, ଏତେ ପାପ କରିଛୁ ଜାଣିଥିଲେ ଆର୍ଯ୍ୟ ସଂସ୍କୃତିର ସର୍ବଶ୍ରେଷ୍ଠ ଲୋକଶିକ୍ଷା କଳା, ସାମାଜିକ ଚେତନା କଳା, ଖୋଲା କଳାକୁ ଆସିବା ପାଇଁ ମୁଁ ତତେ କଦାପି ନିର୍ଦ୍ଦେଶ ଦେଇନଥାନ୍ତି।
କାଇଁ ମୋର?
Please take your seat. ଦୟାକରି ଜାଗାରେ ବସ।
ଏ, ର ସିଟ୍ ଟେକ୍, ମୁଁ ବସିବି।
ବସେ।
ବ।
ନିଧିତ ରଜନୀରେ ମୋର ଜାଗ୍ରତ ଜନତା।
ରେ।
ସାନ ବ୍ରାହ୍ମଣୀ ଗୋପାଳ ମୁଦୁଲି ସେ ମହୋଦୟ ଆମ ବାୟକ ମହାଶୟଙ୍କୁ 11ଟି ଭାରତ ମୁଦ୍ରା ମୁକ୍ତ ହସ୍ତରେ ଦାନ କରୁଛନ୍ତି। ଆମେ ଆଶା କରୁ ବାୟକ ମହାଶୟ ସାଦରେ ଗ୍ରହଣ କରିବେ।
ନେରେ ତୋ ପକଟ ଅଛି।
ଦେହ ପତନ ମାରଣ ରଥବର୍ଣ୍ଣା ତାପୋଦର୍ଜନ ବିନୀତ ଦର୍ପ ଯଶ ଦଳଙ୍କା ମୂର୍ତ୍ତିମବ୍ୟା ନାଥ ଜଗୁଣା ଅଥବା ରଘୁଣା। ଦେଇଥିବା ଦାତାଙ୍କୁ ଜଗତକର୍ତ୍ତା ବିଶ୍ୱ ଚିନ୍ତାମଣି ସର୍ବ ସୁଖରେ ରଖନ୍ତୁ, ସପରିବାରଙ୍କର ମଙ୍ଗଳ କରନ୍ତୁ, ରଘୁନାଥ ତାଙ୍କର ଚଳାପଥ କୁସୁମିତ କରନ୍ତୁ। ସର୍ବେ ବୋଲ ଆନନ୍ଦ କବାର।
ହରେ ବୋଲ।
ମୋ ଧନ ଧର୍ମାନନ୍ଦ, ପୁରୀ ଏକ ନୁ କି ଦୁଇ ନୁ କି ତିନି ନୁ କି ଚାରି ନୁ ଆଜ୍ଞା?
ପୁରୀ କେତେ?
ଆଠ ଅଷ୍ଟପୁରୀ। ଗଣେ ଗଣେ। କହିଲେ ଅଯୋଧ୍ୟା, ମଥୁରା, ମାୟା, କାଶୀ, କାଞ୍ଚି, ଅବନ୍ତୀ, ଦ୍ୱାରିକା ଚ ତଥୈବ ଚ ଶ୍ରୀକ୍ଷେତ୍ର ମୋକ୍ଷଦାୟୀ। ଗଣେ। ଅଯୋଧ୍ୟା, ମଥୁରା, ମାୟା, କାଶୀ, କାଞ୍ଚି, ଅବନ୍ତିକା, ଦ୍ୱାରିକା, ଶ୍ରୀକ୍ଷେତ୍ର।
ଏକ ପୁରୀ, ଦୁଇ ପୁରୀ, ତିନି ପୁରୀ, ଚାରି ପୁରୀ, ପାଞ୍ଚ ପୁରୀ, ଛଅ ପୁରୀ, ସାତ ପୁରୀ, ଆଠ ପୁରୀ।
ଅଷ୍ଟପୁରୀ ମଧ୍ୟରୁ ଆମେ ମାନେ ଆଜ୍ଞା ଯେଉଁ ପୁରୀ ମଧ୍ୟରେ ପ୍ରବେଶ କଲେ ହେଲା ଆଦ୍ୟ ପୁରୀ ବା ଅଯୋଧ୍ୟା ପୁରୀ ବା ସାକେତ ନଗର।
ନଗରୀ।
ସ୍ଥାନ ହେଲା ଅଯୋଧ୍ୟା ପୁରୀ।
ପୁରୀ।
କାଳ ହେଲା ତ୍ରେତୟା ଯୁଗ।
ଯୁଗ, ପାତ୍ର।
ପାତ୍ର କିଏ ସେ ଆଜ୍ଞା?
ପାତ୍ର କିଏ?
ନା ବୀରାଧି ବୀରବର ପ୍ରବଳ ପ୍ରତାପୀ ପ୍ରଜାନୁରଞ୍ଜକ ମହିୟାନ ରାଜା ଶର୍ଯ୍ୟାତି ଏବଂ ମହାରାଣୀ ସୁଲକ୍ଷଣା। କବି ଲେଖିଲେ, ଅଯୋଧ୍ୟା ନୃପ ଶର୍ଯ୍ୟାତି ଯାହାଙ୍କ ପୁତ କିରତି ଅରାତି ଅନ୍ତରେ ଭିତ୍ତି କରାଏ ସ୍ଥିତି। ମହାନୁଭବ ରାଜା ଶର୍ଯ୍ୟାତିଙ୍କର ପବିତ୍ର ଧବଳ କୀର୍ତ୍ତି ଶତ୍ରୁମାନଙ୍କ ମନରେ ଭୟ ସଞ୍ଚାର କରେ। ତେଣୁ ଦେବାଧି ଦେବରାଜ ଇନ୍ଦ୍ର ତାଙ୍କର ସ୍ୱର୍ଗ ସିଂହାସନ ନିମନ୍ତେ ସଦା ସର୍ବଦା ବ୍ୟସ୍ତ ବିବ୍ରତ ରୁହନ୍ତି। ତେଣୁ ଅହରହ ସମସ୍ତ ପରିଷଦ ମଣ୍ଡଳୀ ଏକତ୍ରିତ ହୋଇ ଏ ରାଜାଙ୍କର ଆଳତିରେ ରତ ରୁହନ୍ତି ରେ। ଦେଖିବା ଆଜ୍ଞା, ଯୋଉ ସାର୍ବଭୌମଶାଳୀ ନଗରୀ ଥିଲା ଅଯୋଧ୍ୟାପୁରୀ, ଏ ଅଯୋଧ୍ୟାପୁରୀର ସାର୍ବଭୌମ କର୍ତ୍ତା ହେଲେ ମହାନୁଭବ ରାଜା ଶର୍ଯ୍ୟାତି। ତେବେ ତାଙ୍କର ଅଯୋଧ୍ୟାପୁରୀକୁ ରାଜା ଶର୍ଯ୍ୟାତି କେମିତି ସାଜସଜା କରି ରଖିଛନ୍ତି, ଗୋଟେ ଛାନ୍ଦ ଆଣିବା ଆଜ୍ଞା। କବି ହେଲେ ନୟାଗଡ଼ ଜିଲ୍ଲା ନିକଟସ୍ଥ ଇଟାମାଟି ଗ୍ରାମର ଗର୍ବ ଗୌରବ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। କାବ୍ୟ ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। ବାୟକ ପୁଅ, ତାଳ ହେଲା ଆଠ ତାଳ, ରାଗ ହେଲା ରସକୁଲିଆ।
ହଁ, ବୁଝୁଛୁ ନା ଖାଲି ହଁ ହଁ କରୁଛୁ?
କାଇଁ?
କଣ ଅସୁବିଧା ହେଲା କି?
କବି କିଏ କହିଲୁ?
ଯଦୁମଣି ମହାପାତ୍ର।
ତାଙ୍କ ଘର କୋଉଠି କହିଲୁ? ଇଟାମାଟି ବଢେଇ ସାହିରେ ତାଙ୍କ ଜନ୍ମ। ତା ପରିଷ୍କାର ଜାଣିବା ଦରକାର ନା ଆଉ।
ଅଙ୍ଗନବାଡି ପିଲା ବୁଝେଇଲା ଭଳିଆ।
ଆରେ, କଣ କହୁଛୁ କହିଲୁ, କଣ କହୁଛୁ?
ଇଟାମାଟି ବଢେଇ ସାହିରେ ଯଦୁମଣିଙ୍କର ଜନ୍ମ।
ମୁଁ ସେ କଥା ତତେ କହିଛି? ମୁଁ କହିଲି ନୟାଗଡ଼ ଜିଲ୍ଲା ନିକଟସ୍ଥ ଇଟାମାଟି ଗ୍ରାମର ଗର୍ବ ଗୌରବ, ଜନ୍ମ କଥା ଉଠେଇଛି।
ଆଉ ଜନ୍ମ କଥା ସେଇଠି ତ ଜନ୍ମ ହେଇଥିବ, ଆଉ କୋଉଠି ଯେ?
ନା, ସେ ଜାଗାରେ ଜନ୍ମ ହେଇନାହାନ୍ତି।
ଆଉ କଣ କୋଉଠି?
ବହି ଅଲଗା କହୁଛି।
ଓହୋ ହୋ, ଜାଣିଗଲି, ଡାକ୍ତରଖାନାରେ ହେଇଥିବେ ଆଉ କଣ।
ଆରେ ନାଇଁ ରେ।
ଆଉ?
ଶୁଣୁ ତାହେଲେ, ସେ କେଉଁଠାରେ ଜନ୍ମ ହୋଇଛନ୍ତି ଶ୍ରବଣ କର।
ହଁ, ଦେଖି।
ଏଇଟା ହେଲା କଣ ବ୍ରାହ୍ମଣୀ ଏ ପୁଅ।
ପେଣ୍ଠ।
କଳାର ପେଣ୍ଠସ୍ଥଳ।
ଆଉ?
ସହଜେ ଆମର ରାଧୁ ଭାଇ ଏଠାରେ ଅଛନ୍ତି।
ହଁ।
ଜଣେ ପ୍ରସିଦ୍ଧ କଳାକାର।
ରାଧୁ ଭାଇ ବଢିଆ ଲୋକ, ତାଙ୍କ ଘର ମୁଁ ଦେଖିନଥିଲି।
ତେଣୁ ଅନେକ କଳାକାର ଏ ମାଟିରେ ଅଛନ୍ତି। ଏବେ 80 ବର୍ଷ ବୟସରେ ଜଣେ ମହାନ କଳାକାର ଏ ଗ୍ରାମରୁ ବିଦାୟ ନେଇଛନ୍ତି, ଇହଲୀଳା ସମ୍ବରଣ କରିଛନ୍ତି।
ସମସ୍ତେ ଦିନେ ଦିନେ ମରିବା।
ମୁରଲୀ ଭାଇ।
ଯିବ କିଏ ପଛ ଯିବ।
ସେଇ କଥା ଯେ, ହେଲେ କହୁଛି ନା ଏଟା କଳାର ମାଟି।
ହଁ, ହଉ।
ତେଣୁ ବହି ହେଲା ଆଜ୍ଞା ଯଦୁମଣି ଗ୍ରନ୍ଥାବଳୀ।
ଗ୍ରନ୍ଥାବଳୀ ଦେଖ।
1781 ଖ୍ରୀଷ୍ଟାବ୍ଦ ଜାନୁଆରୀ ମାସ 8 ତାରିଖ ଦିନ ଗଞ୍ଜାମ ଜିଲ୍ଲାର ଆଠଗଡ଼ ସ୍ଥିତ ଗୋଟିଏ ଛୋଟିଆ ଗ୍ରାମ ଆଜ୍ଞା, ଯେଉଁ ଗ୍ରାମର ନାମ ହେଲା ମଥୁରା।
ଠିକ। ବେଶ। ହଁ। ହଁ।
ପିତା ଥିଲେ ମୁକୁନ୍ଦ ମହାପାତ୍ର, ମାତା ଥିଲେ ଆଜ୍ଞା ଶୋଭା ଦେବୀ।
ହଁ।
ବାହାଘରର 5 ବର୍ଷ ପରେ ମଧ୍ୟ ମୁକୁନ୍ଦ ମହାପାତ୍ର କି ଶୋଭା ଦେବୀଙ୍କର ସନ୍ତାନ ସନ୍ତତି ଉତ୍ପତ୍ତି ହେଉନଥିଲା।
ଠିକ।
ତେଣୁ ସେ ଜାଗାର ଆରାଧ୍ୟ ଠାକୁର ଥିଲେ ପ୍ରଭୁ ଯଦୁକୃଷ୍ଣ, ଯେଉଁ ମନ୍ଦିରକୁ ନିଜେ ମହାନ ଶିଳ୍ପୀ ଆଜ୍ଞା ଯଦୁମଣିଙ୍କର ପିତା ମୁକୁନ୍ଦ ମହାପାତ୍ର ନିର୍ମାଣ କରିଥିଲେ।
ଠିକ।
କିନ୍ତୁ ତାଙ୍କ କୋଳରେ ସନ୍ତାନ କି ସନ୍ତତି ନଥିଲେ।
ନା।
କିନ୍ତୁ ମାତା ଶୋଭା ଦେବୀ କେବେ ହେଲେ ଆଶା ଛାଡ଼ି ନଥିଲେ।
ନା।
ସଦା ସର୍ବଦା ଯଦୁକୃଷ୍ଣଙ୍କୁ ଆରାଧନା କରୁଥିଲେ। ଯଦୁକୃଷ୍ଣଙ୍କର ଆରାଧନା କ୍ରମେ ଶୋଭା ଦେବୀ ଆଜ୍ଞା ବାହାଘରର 5 ବର୍ଷ ପରେ ଗର୍ଭବତୀ ହେଲେ। ପ୍ରତ୍ୟେକ ଦିନ ଏ ମା ମାନେ ସ୍ନାନ ସାରି ମନ୍ଦିରରେ ଯଦୁକୃଷ୍ଣଙ୍କୁ ଦର୍ଶନ କରି ସାରିଲା ପରେ ଗୃହ ପ୍ରବେଶ କରନ୍ତି। ଗର୍ଭର ସମୟ ଉପସ୍ଥିତ। ମନ୍ଦିରରେ ପ୍ରଭୁଙ୍କୁ ଦେଖୁ ଦେଖୁ ଆଜ୍ଞା ଗର୍ଭର ଯନ୍ତ୍ରଣା ସହ୍ୟ କରି ନପାରି ସିଏ ଆଉ ମନ୍ଦିର ପାହାଚକୁ ଡେଇଁ ଆଜ୍ଞା ବାହାର ପଟକୁ ଆସିପାରି ନଥିଲେ।
ଯାଇପାରିଲି। ଠିକ ତ।
ତେଣୁ ମନ୍ଦିର ପାହାଚ ଉପରେ ଇଏ ପୁଅକୁ ଜନ୍ମ ଦେଇଦେଲେ।
ହଁ
ତେଣୁ ଆଜ୍ଞା ମୁକୁନ୍ଦ ମହାପାତ୍ରଙ୍କର ବୋଉ ବା ଯଦୁମଣିଙ୍କର ଜେଜେମା ଥିଲେ ଦୁଲଣା ଦେଇ ଯଥାଶୀଘ୍ର ନାତିକୁ କୋଳରେ ଧରି ଆଜ୍ଞା ପ୍ରଭୁଙ୍କୁ ସମର୍ପି ଦେଲେ।
ହଁ। ହେ ପ୍ରଭୁ ଯଦୁ।
କହିଲେ, ପ୍ରଭୁ ତୋ ପ୍ରସାଦରୁ ବର୍ତ୍ତମାନ ମୋ ବାହାଘରର, ମୋ ପୁଅର ବାହାଘରର 5 ବର୍ଷ ପରେ ମୁଁ ନାତିକି କୋଳରେ ଧାରଣ କଲି। ତେଣୁ ତୋ ନାମ ଅନୁଯାୟୀ ମୋ ନାତିର ନାମ ରହିଲା ଯଦୁ। ପରବର୍ତ୍ତୀ ସମୟରେ ପିତା ମୁକୁନ୍ଦ ମହାପାତ୍ର ଏଥିରେ ମଣି ଶବ୍ଦକୁ ଯୋଡ଼ିଦେଲେ, ନାମ ରହିଲା ଯଦୁମଣି ମହାପାତ୍ର।
ମହାପାତ୍ର।
କିଛି ଦିନ ମଥୁରା ଗ୍ରାମରେ କାଳାତିପାତ କରିବା ପରେ ସେତେବେଳେ ଆମ ନୟାଗଡ଼ ରାଜା ଥିଲେ ବିନାୟକ ସିଂ ମାନ୍ଧାତା।
ମାନ୍ଧାତା।
ନୟାଗଡ଼ର ଆରାଧ୍ୟ ଠାକୁରାଣୀ ମା ଦକ୍ଷିଣ କାଳୀଙ୍କ ନିକଟରେ ଗୋଟିଏ ରାଧାକୃଷ୍ଣ ମନ୍ଦିର ନିର୍ମାଣ କରିବା ପାଇଁ ମହାନ ଶିଳ୍ପୀ ଯଦୁମଣିଙ୍କର ବାପା ମୁକୁନ୍ଦ ମହାପାତ୍ରଙ୍କୁ ଡକେଇ ଆଣିଲେ। ତେଣୁ ଆଜ୍ଞା ମୁକୁନ୍ଦ ମହାପାତ୍ର ସପରିବାରଙ୍କୁ ନେଇ ନୟାଗଡ଼ ଜିଲ୍ଲା ନିକଟସ୍ଥ ଇଟାମାଟି ଗ୍ରାମର ବଢ଼େଇ ସାହିରେ ରାଜାଙ୍କ ଦ୍ୱାରା ପ୍ରଦତ୍ତ ଘରେ ବସବାସ କଲେ। ତେଣୁ ଆଜ୍ଞା ସମୟାନୁକ୍ରମେ ତାଙ୍କର ଗୁରୁଜୀ ଭଗବାନ ଠାକୁରଙ୍କର ଆଶୀର୍ବାଦକୁ ନେଇ ସେ 4 ଲକ୍ଷ ଥର ହୟଗ୍ରୀବଙ୍କୁ ତପସ୍ୟା କରି ସର୍ବଶେଷରେ ନିଜକୁ ନିଜ ଉତ୍କଳ ଭଣ୍ଟ ଉପାଧିରେ ଭୂଷିତ ହୋଇଛନ୍ତି।
ହଁ।
ବହିରେ ଲେଖା ଅଛି ଆଜ୍ଞା, ଏକଥା ମୁଁ ମୋ ମନକୁ କହୁନି। ଏ ବହି ହେଲା ଯଦୁମଣି ଗ୍ରନ୍ଥାବଳୀ।
ପଢିବୁ ନା ଆଉ ବହି ଆଉ।
ତେଣୁ ଆଜ୍ଞା ମୃତ୍ୟୁ ସମୟ ହେଲା 1866 ଖ୍ରୀଷ୍ଟାବ୍ଦ ଜୁଲାଇ ମାସ 3
କଥା।
3 ତାରିଖ।
ତାରିଖ। ବହି ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ବାୟ ବାବୁ।
ଗୋବିନ୍ଦ। ଆଜ୍ଞା।
ତାଳ 8 ତାଳ, ରାଗ ରସପ୍ରିୟା, ଅଯୋଧ୍ୟା ପୁରୀର ବର୍ଣ୍ଣନା।
ର।
କହିଲେ ଶତ କୋଟି କି ଶତ କୋଟି।
ହଁ।
ତମ ପେଟ ରୋଗ ଭଲ ହେଇଯାଉଛି।
କାହିଁକି?
ତୋର କଣ ହଉଛି?
ମୋର
ସାର୍ ତ ଗାଉଛନ୍ତି, ମୁଁ ତ ବଜଉଛି।
ତେବେ ଆଉ କଣ ହଉଛି କେଜାଣି?
ତୁ କଣ ଜାଣିବୁ? ତୁ ବାଡଉଛୁ ନା ଆମେ ଦେଖୁଛୁ।
କଣ ତୁ ଟେକିକି ଧରୁଛୁ କି ପାଳି ଲଗେଇକି କଣ ପାଳି ବୋଲି ନହେଲେ ତଣ୍ଟି ପୁରା ଚିପି ଦେବି।
ନାଇଁ କି?
ଗୋଟେ କଥା ବାରମ୍ବାର କହିବାକୁ ମତେ ଭଲ ଲାଗେ।
ନା ପେଟି ଧରି
ଅବଶ୍ୟ ତମେ ଯେତେ ରାଗିବ ମୋର ଲାଭ, କିଛି କ୍ଷତି ନୁହଁ। ଯିଏ ଯାହାକୁ ବେଶୀ ରାଗେ ସିଏ ତାକୁ ବେଶୀ ଭଲ ପାଆନ୍ତି।
ବସ ବସ।
ଠିକ କଥା।
ଶତ କୋଟି କି ଶତ କୋଟି ଗୁଣେ, ଶତ କୋଟି ହେଲା ସହସ୍ର କୋଟି କୋଟି, ଶତ କୋଟି ହେଲା ଆଜ୍ଞା ବଜ୍ର, ସହସ୍ର କୋଟି କୋଟି ବଜ୍ର ସହିତ ସମାନ ହୋଇଥିବା କଠିନ ହୀରକ ପଥର ଦ୍ୱାରା ଅଯୋଧ୍ୟାପୁରୀର ପ୍ରାଚୀର ଗୁଡାକ ନିର୍ମାଣ କରାଯାଇଅଛି।
ଶତ କୋଟି। ହଁ, ବଜ୍ର। ହେ ଆଚ୍ଛା। ହେ
କେଉଁ ନିର୍ମାଣକର୍ତ୍ତା ଏ ପ୍ରାଚୀରକୁ ନିର୍ମାଣ କରିଛନ୍ତି?
ହଁ
ରୁଚିତର ସୂଚି କମନୀକର, ରୁଚିତର ସୂଚି ଗୁଣର କମନୀୟ ପଥର ଖୋଦେଇ କାର୍ଯ୍ୟ ଏ ପ୍ରାଚୀରରେ କରାଯାଇଛି ଯେ ଯାହା ଶିଳ୍ପୀ କଳାର ନିର୍ଦ୍ଦେଶନା ଦିଏ।
ହଁ ହେ
ଆଜ୍ଞା, ତା କପାଟ ପାଟ ଧ୍ୱନି, ସେ ଦୁର୍ଗମାନଙ୍କରେ ଯେଉଁ କପାଟ ଗୁଡ଼ିକ ଲାଗିଛି, ଏ କପାଟ ଗୁଡ଼ିକ ଯେତେବେଳେ ପଡ଼ିଯାଏ ଏମିତି ଧ୍ୱନି ବା ଶବ୍ଦ ସୃଷ୍ଟି ହୁଏ ଯେ ମେଘ ଗର୍ଜନର ଶବ୍ଦ ପ୍ରାୟ।
ତା ହଁ ବେଶ।
ତେଣୁ ମେଘ ଆସିଲା ବୋଲି ଭାବି ମୟୂରମାନେ ନୃତ୍ୟ ନାଟ୍ୟ କରନ୍ତି।
ମୟୂର କରନ୍ତି।
ଏ ମୟୂରମାନଙ୍କର ନୃତ୍ୟ ନାଟ୍ୟକୁ ଦେଖି ସାରିବା ପରେ ଏ ଦେବ ସେନାପତି କାର୍ତ୍ତିକେୟ ଭୟଭୀତ ହୋଇଯାଆନ୍ତି। ତେଣୁ ଆଜ୍ଞା, ରାଜ୍ୟ ଯଦି ଏଡ଼େ ସୁନ୍ଦର, ଟିକେ ରାଜାଙ୍କ ଉପରେ ନଜର ପକେଇବା।
ହଁ,
ରାଜାଙ୍କର ପବିତ୍ର ଧବଳ କୀର୍ତ୍ତିରେ ଏ ବିଶ୍ୱ ବ୍ରହ୍ମାଣ୍ଡ ଧବଳିତ।
ବା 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 ବା।
ଭଲ କବି ଜଣେ ଆଜ୍ଞା, କବି ସୁ କାଳିଦାସ ଶ୍ରେଷ୍ଠ, ମହାକବି କାଳିଦାସ।
ଭଲ କବି। ବଢିଆ କବି। ଆଉ ଓ
ଏ ପୁଅ, ପିତା ହେଲେ ସଦାଶିବ ଦାସ, ମାତା ହେଲେ ଶାନ୍ତି ଦେବୀ। ଜନ୍ମ ସମୟ ନିର୍ଦ୍ଦିଷ୍ଟ ଭାବରେ ନିର୍ଦ୍ଧାରଣ କରାଯାଇ ନାହିଁ। କିଏ କହୁଛି ପ୍ରଥମ ଖ୍ରୀଷ୍ଟୀୟ ତ କିଏ କହୁଛି ଆଜ୍ଞା ଦ୍ୱିତୀୟ ଖ୍ରୀଷ୍ଟୀୟ। ତେଣୁ ଆଜ୍ଞା, ମାତା ନୀଳ ସରସ୍ୱତୀଙ୍କର 7 ଥର ଗର୍ଭସ୍ଥ ହୋଇ ପରବର୍ତ୍ତୀ ସମୟରେ ଧରାପୃଷ୍ଠରେ ଅବତରଣ ଗ୍ରହଣ କରିଥିବା ମୂର୍ଖ କାଳିଦାସ ମହାପଣ୍ଡିତ ନାମରେ ନାମିତ ହୋଇଥିଲେ।
ହଁ, ଠିକ କଥା, ବଢିଆ।
ବହି ହେଲା ଆଜ୍ଞା ରଘୁବଂଶ, ଗୋଟେ ସୁନ୍ଦର ଶ୍ଲୋକ, ରାଜାଙ୍କର ଧବଳ କୀର୍ତ୍ତି ବର୍ଣ୍ଣନା।
ସାରେ, କେତେ କଥା ତମେ ମନେ ରଖୁଛ।
ବୋଲେ ଶ୍ରୀମାନ ମହାରାଜା ଜଗତି ଯଶସାତେ ଧବଳିତେ ପୟଃ ପରମାନାଂ ପରମ ପୁରୁଷୟ ମୃଗୟତେ କପର୍ଦି କୈଳାସಂ ଗୁଳିଶ ବରପାଣି କରିବରಂ କଳାନାଥಂ ରାହୁ କମଳ ଭାବନା ହଂସ ମଧୁଲା। ଶ୍ଲୋକର ଅର୍ଥ କରିବା।
ଅର୍ଥ କରିଦବା ନା ଆଉ।
ମହାକବି କାଳିଦାସଙ୍କର ଶ୍ଲୋକର ଅର୍ଥ ପୁରା ସହଜ ସହଜ।
ଆଉ ସହଜ।
ଶ୍ରୀମାନ ମହାରାଜା ଜଗତି ଯଶସାତେ ଧବଳିତେ, ମହାନୁଭବ ରାଜା ଶର୍ଯ୍ୟାତିଙ୍କର ଧବଳ କୀର୍ତ୍ତିରେ ଏ ଜଗତ ଆଜ୍ଞା ଧବଳିତ।
ଧବଳିତେ। ଧବଳିତ ହୋଇଛି।
ଜାଣିବା କେମିତି?
କେମିତି?
ନାଥର ପ୍ରତି ଧାଡ଼ି ବୁଝିବା।
ହଁ,
କହିଲେ ପୟଃ ପାରାବାରಂ ପରମ ପୁରୁଷୟ ମୃଗୟତେ।
ଗୟତେ।
ଭଗବାନ ବିଷ୍ଣୁ ଆଜ୍ଞା ତାଙ୍କର କ୍ଷୀର ସାଗରକୁ ଖୋଜି ଚାଲିଛନ୍ତି।
ହଁ ହଁ, ଧଳା ଧଳା।
କ୍ଷୀର ସାଗର ରଙ୍ଗ ଧଳା, ରାଜାଙ୍କର କୀର୍ତ୍ତି ଧଳା। ଆଜ୍ଞା, କ୍ଷୀର ସାଗର ରଙ୍ଗ ଧଳା ଠାରୁ ରାଜାଙ୍କର କୀର୍ତ୍ତିର ଧଳା ବଳେଇ ଯାଇଛି। ତେଣୁ ଆଜ୍ଞା
ଧଳାକୁ ଧଳା, ଧଳାକୁ ଧଳା ଯେତେବେଳେ ମିଶିଗଲା, ନାରାୟଣ ଅନନ୍ତ ଶୟନ କରିବାକୁ ଧଣ୍ଡିଆକୁ ପାଇଲେନି।
ଭଗବାନ ବିଷ୍ଣୁ ହଇ ନାରାୟଣ ପରା ଅନନ୍ତ ନାଗ ଉପରେ ଅନନ୍ତ ଶଯ୍ୟା କରିଛନ୍ତି। ତେବେ ଧଣ୍ଡିଆଟା ଆସିଲା କୁଆଡୁ? ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର।
ଧଣ୍ଡିଆ ଅନନ୍ତ ଦି ଭାଇ, ସେ ବଡ ବାପା ପୁଅ, ଇଏ ଦଦା ପୁଅ।
ତୁ ବସ୍। ଇଏ କାଳିଦାସଙ୍କର ସାନ ଭାଇ, ୟାକୁ ବସେଇକି ସେ ଶ୍ଲୋକ ଲେଖିଥିଲେ। ସେ ଲେଖିବେ, ଇଏ ଅର୍ଥ କରିବ। ତେଣୁ ଆଜ୍ଞା ଆଉ କପର୍ଦି କୈଳାସ କୁଳିଶ ବରପାଣି କରିବର।
ଅର୍ଥ ମୋର ପ୍ରାଞ୍ଜଳ ରହିବ। ପରିବାର।
କପର୍ଦି କୈଳାସ ମହାଯୋଗୀ ମହାଦେବ ଶିବ ଆଜ୍ଞା କୈଳାସ ପର୍ବତକୁ ତପସ୍ୟା କରିବା ପାଇଁ ଖୋଜି ଚାଲିଛନ୍ତି।
ଶିବ। ହେ
କୈଳାସ ପର୍ବତ ବରଫାଚ୍ଛନ୍ନ, ଦେଖିବାକୁ ଧଳା, ରାଜାଙ୍କର କୀର୍ତ୍ତି
ଧଳା, ରାଜାଙ୍କ କୀର୍ତ୍ତି ଧଳା, ଧଳାକୁ ଧଳା ମିଶିଗଲେ, ଶିବ ତାଙ୍କ ଷଣ୍ଢକୁ ପାଇଲେନି।
ହତବର ବସ୍। ଆଜ୍ଞା, କରିବର ଦେବାଧି ଦେବରାଜେନ୍ଦ୍ର ତାଙ୍କର ବାହନ ଐରାବତ ହସ୍ତିକୁ ଖୋଜି ଚାଲିଛନ୍ତି।
ଇନ୍ଦ୍ର। ଧଳାକୁ ଧଳା ମିଶିଗଲେ, ଧଳାକୁ ଧଳା ମିଶିଗଲେ,
ଆଜ୍ଞା, ରାହୁଚନ୍ଦ୍ରକୁ ଖୋଜୁଛନ୍ତି।
ଧଳାକୁ ଧଳା ମିଶିଗଲେ।
ଏ ସୃଷ୍ଟିକର୍ତ୍ତା ବ୍ରହ୍ମା ତାଙ୍କର ବାହନ ହଂସକୁ ଖୋଜି ଚାଲିଛନ୍ତି ରେ।
ହଁ,
ଶ୍ଲୋକ ପଦେ ଶୁଣିଲେ ଆଜ୍ଞା, ଛାନ୍ଦ ପଦେ ଶୁଣିବା।
ସବୁ ଧଳାକୁ ଧଳା। ହଁ ହଁ, କଣ ଏଇନେ ପରା ପକେଇଥିଲ?
ଛାନ୍ଦ ଛାନ୍ଦ। ଶ୍ଲୋକ ପଦେ ଶୁଣିଲୁ, ଛାନ୍ଦ ପଦେ ଶୁଣିଲୁ, ପଦେ ଶ୍ଲୋକ ଶୁଣିଲୁ, ଆଉ ପଦେ ଛାନ୍ଦ ଶୁଣିବା। ରାଜାଙ୍କର ଧବଳ କୀର୍ତ୍ତି ବର୍ଣ୍ଣନା ଓଡ଼ିଆ ଛାନ୍ଦ। କବି ହେଲେ ଆଜ୍ଞା ରୀତି ଯୁଗୀୟ କବି, 1760 ଖ୍ରୀଷ୍ଟାବ୍ଦର କଥା।
ହଁ,
କବି ହେଲେ ଆଜ୍ଞା ଅଭିମନ୍ୟୁ ସାମନ୍ତ ସିଂହାର।
ସାମନ୍ତ ସିଂହାର।
ପିତା ହେଲେ ଇନ୍ଦ୍ରଜିତ ସାମନ୍ତ ସିଂହାର।
ସାମନ୍ତ ସିଂହାର।
7 ରାଣୀକୁ ବିବାହ କଲେ, କିନ୍ତୁ କାହାର କୋଳରେ ସନ୍ତାନ ସନ୍ତତି ହେଲେନି।
ସାତ
ଆଉ ଜଣେ ରାଣୀକୁ ବିବାହ କଲେ, ଅଷ୍ଟମ ନମ୍ବର ରାଣୀ, ଯାହାଙ୍କର ନାମ ଥିଲା ତୁଳସୀ ଦେବୀ।
ଆଠ। ଥରେ ଥରେ ଆଠ ବିବାହ ଏମିତି।
ତାଙ୍କୁ ବିବାହ କରି ପୁତ୍ରେଷ୍ଟି ଯଜ୍ଞ କରିବା ପରେ ଅଭିମନ୍ୟୁ ସାମନ୍ତ ସିଂହାରକୁ ଜନ୍ମ ଦେଇଥିଲେ ଆଜ୍ଞା।
ହଁ ହଁ ହଁ,
ବହି ହେଲା ବିଚକ୍ଷଣା। ବାୟକ ପୁଅ।
ଆଜ୍ଞା।
ରେ ତୋ ସାଙ୍ଗ।
ତାଳ ହେଲା ଆଠ ତାଳ, ରାଗ ରସକୁଲିଆ, କିନ୍ତୁ ପ୍ରଣାଳୀ ସମ୍ପୂର୍ଣ୍ଣ ଅଲଗା।
ହଁ ହଁ ହଁ, ବର୍ଣ୍ଣନା।
ରାଜାଙ୍କର ଧବଳ କୀର୍ତ୍ତି ବର୍ଣ୍ଣନା। କହିଲେ ଯାହାର କିରତି କାନ୍ତି ପ୍ରବଳେ ପରିପୂର୍ଣ୍ଣ ହୋଇ ମହିମଣ୍ଡଳେ, ପରିପୂର୍ଣ୍ଣ ହୋଇ ମହିମଣ୍ଡଳେ, ପରିପୂର୍ଣ୍ଣ ହୋଇ ମହିମଣ୍ଡଳେ, ଆନନ୍ଦ ପାଇ ବାହାରି ପଡ଼ିଲା, ତହିଁ ସାରା ପରିପୂର୍ଣ୍ଣ ହେଲା। ତହିଁ ସ୍ଥାନ ହେଲା ନାହିଁ ପ୍ରଭୁ ହେ, ତହିଁ ସ୍ଥାନ ହେଲା ନାହିଁ। ତାରାକୁଳ ଚଳେ ଠାବେ ଠାବେ, ତାରାକୁଳ ଚଳେ ଠାବେ ଠାବେ, ଆକାଶେ ଫୁଟିଛି ଯାଇ ଯେ। ଯାହାର କିରତି କାନ୍ତି ପ୍ରବଳେ, କାହାର ଆଜ୍ଞା?
ହଁ,
ନା ମହାନୁଭବ ରାଜା ଶର୍ଯ୍ୟାତିଙ୍କର କୀର୍ତ୍ତିର କାନ୍ତି, କୀର୍ତ୍ତିର ତେଜ ପ୍ରବଳ ଭାବରେ ଏ ଜଗତକୁ ଧବଳିତ କରିଦେଲା।
ଠିକ। ହଁ,
ତଥାପି ରାଜାଙ୍କର ଧବଳ କୀର୍ତ୍ତି ବଳିଲା। ଚାଲିଗଲା ଆଜ୍ଞା ଦଶ ଦିଗକୁ, ଦଶ ଦିଗ ଧବଳିତ ହୋଇଗଲା, ତଥାପି ରାଜାଙ୍କର ଧବଳ କୀର୍ତ୍ତି ବଳିଗଲା। ଚାଲିଗଲା ନଭମଣ୍ଡଳକୁ, ତାରାକୁଳ ଛଳେ ଠାବେ ଠାବେ ଏବେ ଆକାଶେ ଫୁଟିଛି ଯାଇ ଯେ। ଅଗଣିତ ତାରାଗଣଙ୍କ ମଧ୍ୟରେ ଯେଉଁ କିଛି ଶୂନ୍ୟ ସ୍ଥାନ ଥିଲା, ରାଜାଙ୍କର ଧବଳ କୀର୍ତ୍ତି ଶୂନ୍ୟ ସ୍ଥାନକୁ ଧବଳିତ କରିଦେଲା।
ପୂରଣ କର। ହଁ,
ଧବଳ କୀର୍ତ୍ତିରେ ବିଶ୍ୱ ବ୍ରହ୍ମାଣ୍ଡ ଧବଳିତ।
ଧବଳିତ ହେଲା।
ରାଜା ତେବେ କେମିତି ବୀର? ପଦେ ଶ୍ଲୋକ।
ଶ୍ରୀରାମ ଶ୍ଲୋକ।
କବି ହେଲେ ବିଶ୍ୱନାଥ ବର୍ମଣ,
ବର୍ମଣ।
ଗୋଟିଏ ଶ୍ଲୋକ, ଗୋଟିଏ।
କାବ୍ୟ ହେଲା ଏ ହେଲା ପୁଣି ପରିଣୟ।
କୁଙ୍କୁଣୀ ପରିଣୟ।
ଭାଷାର ଶାଳୀନତା ରକ୍ଷା କର। ହେଲା ମୂର୍ଖ ପାଗଳ ଭଳିଆ।
ଆ ଯା ଭୁଲ ଠିକ ମଡେଇକି ମାରି ବସି କହୁଛୁ ନା ନାଇଁ?
ଆଉ
ଆଉ
ମୁଁ ମାରି ବସି କହିବି।
ସେ ପରୀକ୍ଷାରେ ପଛେ ଫେଲ ହଉଛି, କିନ୍ତୁ ବାରମ୍ବାର ଭୁଲ ଲେଖୁଛି।
ହଁ ହଁ, ହଉ ହଉ।
କହିଲେ ଶ୍ରୀ ପ୍ରଜାରଞ୍ଜନ ଲବ୍ଧବର୍ଣ୍ଣୀ ପ୍ରତ୍ୟକ୍ଷେ ସ୍ଥାପିତ ଯତ୍ର କେତୁ ଅଯୋଧ୍ୟା ଭୂମି ପ୍ରଜା ବିଧେୟ ବୀରମର୍ଦଂ ସର୍ଜାତି ନାମଧେୟ।
ଓ
ଶିଳଶ୍ରୀ ପ୍ରଜାରଞ୍ଜନ ଲବ୍ଧବର୍ଣ୍ଣୀ, ପ୍ରଜାମାନ ପରିପାଳନ କରିବା ଆଜ୍ଞା ମହାନୁଭବ ରାଜ ଶର୍ଯ୍ୟାତି ଦୀପ୍ତିମନ୍ତ ତେଜକୁ ଧାରଣ କରୁଥିଲେ।
ଧାରଣ କରିଛନ୍ତି।
ରଣକ୍ଷେତ୍ରରେ, ଯୁଦ୍ଧ କ୍ଷେତ୍ରରେ ଯିଏ ବିଜୟ ପତାକାକୁ ଉଡ଼ାଉଥିଲେ, ଅଯୋଧ୍ୟା ଭୂମିର ଯିଏ ପତି ଥିଲେ, ରାଜା ଥିଲେ, ଶ୍ରୀ ଥିଲେ, ଶ୍ରୀମାନ ଥିଲେ, ଶ୍ରେଷ୍ଠ ଥିଲେ, ଅଯୋଧ୍ୟା ସୁବର୍ଣ୍ଣ ସିଂହାସନକୁ ବିମଣ୍ଡନ କରୁଥିଲେ।
ହଁ, ଫର ଫର କରି ଉଡ଼ାନ୍ତି କରିଥିଲେ।
ଓଡ଼ିଆ ପଦେ ଛାନ୍ଦ ଆଣିବା ଆଜ୍ଞା।
ଆହୁରି ଛାନ୍ଦ।
ରାଜାଙ୍କର ବୀରତ୍ୱ ବର୍ଣ୍ଣନା।
ଏ ବୋଉ।
କବି ହେଲେ ଆଜ୍ଞା କବି ସୂର୍ଯ୍ୟ ବଳଦେବ ରଥ।
ହଁ, ବଳଦେବ ରଥରେ।
ପିତା ହେଲେ ଆଜ୍ଞା ଉଜ୍ଜଳ ରଥ।
ପିତା ହେଲେ ଉଜ୍ଜଳ ରଥ।
ପିଲା ବେଳରୁ ବାପା ମାଙ୍କୁ ହରାଇଥିଲେ ବୋଲି ତାଙ୍କର ଅଜା ତ୍ରିପୁରାରୀ ହୋତାଙ୍କ ଦ୍ୱାରା ସେ ପରିପାଳିତ ହେଉଥିଲେ ଆଜ୍ଞା। ତେଣୁ ଆଜ୍ଞା ବହି ହେଲା ଚନ୍ଦ୍ରକଳା, ରାଜାଙ୍କର ବୀରତ୍ୱ ବର୍ଣ୍ଣନା।
ବର୍ଣ୍ଣନାରେ ପୁଅ।
କହିଲେ ଅମରଙ୍କ ଥିଲେ ସମର କରିବା ଇଏ ସାମର୍ଥ ବଳ ଯାର।
ଏ ଏ
ଏ ନମରନ୍ତି ଶିଶୁ ତରୁଣ ସେ ଦେଶେ ଚମର ଏପରି ଡର। ଅମରଙ୍କ ଥିଲେ ସମର କରିବା ସାମର୍ଥ୍ୟ ବଳ ଯାର।
ଯାର।
ଅମରାବତୀ ସ୍ୱର୍ଗପୁରର ଦେବ ଗନ୍ଧର୍ବଙ୍କ ସହିତ ସଂଗ୍ରାମ କରିବା ଯେଉଁ ମହାନୁଭବ ରାଜା ଶର୍ଯ୍ୟାତି ସାମରଥ ଥିଲେ, ସମକକ୍ଷ ଥିଲେ, କେହି ତାଙ୍କୁ ହରେଇ ପାରୁନଥିଲେ।
ହଁ, ବଳବାନ, ହରେଇ ପାରୁନଥିଲେ। ଆଉ
ନମରନ୍ତି ଶିଶୁ ତରୁଣ ସେ ଦେଶେ ଚମର ଏପରି ଡର।
ଚମର ଡର।
ଯମ କାହିଁ ଡରୁଥିଲା?
କଣ ପାଇଁ କଣ ଦେଇଥାନ୍ତା?
ଆଉ ପଦେ ଛାନ୍ଦ। କବି ହେଲେ ଭକ୍ତଚରଣ ଦାସ।
କାବ୍ୟ ହେଲା ଅନ୍ଥରା ନଙ୍ଗଳ।
ଏ ଅନ୍ଥରା ମଙ୍ଗଳ ନୁହଁ, ମଥୁରା ମଙ୍ଗଳ।
ଏ ମଥୁରା ମଙ୍ଗଳ ପୁଅ ବାଡ଼ା କଷିକି।
କହିଲେ ବାପା, କହିଲେ ମହି